ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ପ୍ରତିଥର ଅତିଥି ନେଇ ଆସୁ, ତାଙ୍କ ସହିତ ଅନେକ ଗୁଡ଼ିଏ ବାର୍ତ୍ତାଳାପ କରୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆପଣମାନେ ଷ୍ଟେଜରେ ଅନେକ ଗୁଡ଼ିଏ ଯାଦୁ ଦେଖିଥିବେ, କିନ୍ତୁ ଆଜି ଆମେ ଆମ ଷ୍ଟୁଡିଓରେ ଅନେକ ଗୁଡ଼ିଏ ଯାଦୁ ଆପଣଙ୍କୁ ଦେଖେଇବୁ। ତେବେ ସେ ହେଉଛନ୍ତି ବିଶିଷ୍ଟ ମ୍ୟାଜିସିଆନ ସୁଧାଂଶୁ ଦାସ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Sir, welcome to our show.
ନମସ୍କାର।
ନିହାତି ଭାବରେ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ବେବି ଦାସ ମ୍ୟାଡାମ। Welcome, ନମସ୍କାର, ଆପଣଙ୍କୁ ମଧ୍ୟ ଶୋକୁ welcome କରୁଛି। ତେବେ ଯେହେତୁ ଦର୍ଶକ ବନ୍ଧୁ ଆମ ସହିତ ମ୍ୟାଜିସିଆନ ସୁଧାଂଶୁ ଦାସ ଅଛନ୍ତି, ଆମେ ନିହାତି ଭାବରେ ଆମର ଏ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରିବୁ, ଆମର ଶୋକୁ ଆରମ୍ଭ କରିବୁ ସାର୍ଙ୍କର ଏକ ସୁନ୍ଦର ମ୍ୟାଜିକରୁ। ସାର୍।
ନିହାତି।
ନିଶ୍ଚୟ, ଯେହେତୁ ମୁଁ ଆସିଛି ଏଠିକି ଆପଣଙ୍କ ସହିତ ଦେଖା କରିବା ପାଇଁ ମ୍ୟାଜିସିଆନ ହିସାବରେ, ତ ମ୍ୟାଜିକ୍ ତ ନିଶ୍ଚୟ ଦେଖେଇବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ଷ୍ଟେଜରେ ବା କିଛି କହିବାକୁ ଗଲେ ମୋର ସମସ୍ତଙ୍କର ଯେକୌଣସି ଆର୍ଟିଷ୍ଟ ଅଛନ୍ତି, ତାଙ୍କର କିଛି ନା କିଛି ଗୋଟେ ସିଗ୍ନେଚର ଆକ୍ଟ ଥାଏ। ସୋ ମୋର ପ୍ରାୟ ମ୍ୟାକ୍ସିମମ୍ ବହୁତ ଅଲଗା ଅଲଗା ଓପନିଂ ଆକ୍ଟ ମୁଁ କରେ, କିନ୍ତୁ ଗୋଟେ ସିଗ୍ନେଚର ଆକ୍ଟ ଅଛି ଯୋଉଟାକି ମୁଁ ପ୍ରାୟ ସବୁବେଳେ କରେ ଆଉ ଲୋକ ସେଟାକୁ ପସନ୍ଦ ବି କରନ୍ତି। ମୁଁ ଭାବୁଛି ସେଇଟା ବି ପସନ୍ଦ କରିବେ। So let us see, one, two and
ଆରେ ବାପରେ!
ୱାଓ!
ଖୁବ ସୁନ୍ଦର।
Really great, sir.
ଏଇଟା କେମିତି ହେଲା sir?
So this is magic. ସବୁବେଳେ ମ୍ୟାଜିକଟା ମ୍ୟାଜିକ୍ ହିଁ ରହିଥାଏ। ତ ଆମର ଯାହା ଦରକାର ହୁଏ ଆମେ ସବୁ ମ୍ୟାଜିକାଲି ହିଁ ପ୍ରଡ୍ୟୁସ୍ କରିବୁ।
ନିହାତି ଭାବରେ ମ୍ୟାଜିକ୍ ତ ମ୍ୟାଜିକ୍ ରହିବ। ମୁଁ ଚାହିଁବିନି ମଧ୍ୟ ଆପଣ ଅନ୍ କ୍ୟାମ୍ ରିଭିଲ୍ ମଧ୍ୟ ତାକୁ କରନ୍ତୁ, କିନ୍ତୁ ଆମେ ଦେଖି ଆସୁଥିଲୁ ଆପଣ ସେ ସ୍କ୍ରାପକୁ ବେକରେ ପକେଇଥିଲେ, ହଠାତ୍ ତା ଭିତରେ ଏକ ଷ୍ଟିକ୍ ବାହାରିଲା।
ଗୋଟେ stick, ନିହାତି।
Wow, really great. ତେବେ ମ୍ୟାଜିସିଆନ ସୁଧାଂଶୁ ଦାସ ଶୁଣିବାକୁ ଏଇ ଯୋଉ ପରିଚୟ, ଏଇ ଯୋଉ ଆଇଡେଣ୍ଟିଫିକେସନ କେମିତି ଲାଗେ?
ଛୋଟବେଳୁ ଯେହେତୁ ମୋର ନିଶା ଥିଲା ମ୍ୟାଜିକ୍ ଆଉ ମ୍ୟାଜିକ୍ ଶିଖିବା ପାଇଁକା, ମ୍ୟାଜିକ୍ କରିବା ପାଇଁକା। କିନ୍ତୁ ପାଠ ପଢ଼ିଲି, ପାଠ ପଢ଼ି ଇଞ୍ଜିନିୟର ହେଲି, ଇଞ୍ଜିନିୟରିଂରେ ଜବ୍ ବି କଲି, କିନ୍ତୁ ଯେହେତୁ ସେ ନିଶାଟା ମୋ ଭିତରେ ଥିଲା, ତ ମ୍ୟାଜିସିଆନ ହେଇକି ମ୍ୟାଜିସିଆନ ହିସାବରେ ଯେତେବେଳେ ପରିଚୟ ନିଏ ମୋତେ ବହୁତ ଭଲ ଲାଗେ, କାରଣ ଅଲ୍ ଓଭର ୱାର୍ଲଡରେ ବହୁତ କମ୍ ମ୍ୟାଜିସିଆନ ଅଛନ୍ତି। ଇଣ୍ଡିଆରେ ବି ଯଦି ଆମେ ଦେଖିବା ତ ମ୍ୟାଜିସିଆନକୁ ଖୋଜିବାକୁ ପଡ଼ିବ, ଆପଣ ମ୍ୟାଜିସିଆନ ପାଇବେନି। ତ ସେଇ କେତେ ଜଣ ମ୍ୟାଜିସିଆନ ଭିତରୁ ଯଦି ମୁଁ ବି ମ୍ୟାଜିସିଆନ ହେଇକି ରହିଛି, ପୁରା ଇଣ୍ଡିଆରେ, ଇଣ୍ଡିଆ ବାହାରେ ବି ମୋତେ ମ୍ୟାଜିସିଆନ ହିସାବରେ ଜାଣିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ।
ଆମେ ଆପଣଙ୍କୁ ଆଜି ପାଇଛୁ, ଆମ ସୌଭାଗ୍ୟ।
ନିହାତି ଭାବରେ ସାର୍, ଯେମିତିକି କହୁଥିଲେ କି ଆପଣ ଗୋଟେ ମ୍ୟାଜିସିଆନ ଆମକୁ ଖୋଜିବାକୁ ପଡେ, ଯେତେବେଳେ ପରିଚୟ ଆପଣ ତିଆରି କଲେ ସେତେବେଳେ ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡିଥିଲା?
ମ୍ୟାଜିସିଆନ ହିସାବରେ ନିଶ୍ଚୟ, କାହିଁକି ନା ମ୍ୟାଜିସିଆନ ହିସାବରେ ଯେତେବେଳେ ଆପଣ ସପୋଜ ମୁଁ ନାଚ ଶିଖିବାକୁ ଚାହିଁବି କି ଗୀତ ଶିଖିବାକୁ ଚାହିଁବି କି ଏନି ମାର୍ଶାଲ ଆର୍ଟ ଶିଖିବାକୁ ଚାହିଁବି, lots of schools are there ବା lots of training centers are there. Magic ପାଇଁକା ସେମିତି ଆପଣ ପ୍ରଫେସନାଲି ଏପର୍ଯ୍ୟନ୍ତ ବି ଇଣ୍ଡିଆରେ ନାହିଁ କୋଉଠି।
ଇନଷ୍ଟିଚ୍ୟୁସନ କିଛି ବି ନାହିଁ?
ଅଛି, ବହୁତ ଅଛି, ବହୁତ ଅଛି, ମନା କରୁନି, କିନ୍ତୁ that much professionally କି ଆପଣ ଖୋଜିଲେ ଆପଣ ପାଇକି ଯାଇକି ସେଠି କରିବେ, ସେମିତି ନମ୍ବର ଅଫ ଷ୍ଟୁଡେଣ୍ଟ ସେଠି ଯାଉଛନ୍ତି, ରେଗୁଲାରଲି କ୍ଲାସ୍ ହେଉଛି, ସେମିତି କିଛି ନାହିଁ। ତ ଆମେ ଯେତେବେଳେ ଶିଖୁଥିଲୁ ସେତେବେଳେ ତ ଆହୁରି କିଛି ନଥିଲା। ଏବେ ତ ଆଟଲିଷ୍ଟ ଇଣ୍ଟରନେଟ୍, ୟୁଟ୍ୟୁବ, ଫେସବୁକ୍ ଅଛି, ଯେଉଁଥିରେ ଆପଣ ସର୍ଚ୍ଚ କରିପାରୁଛନ୍ତି, ଜାଣିପାରୁଛନ୍ତି, ଦେଖି ବି ପାରୁଛନ୍ତି। ବହୁତ କିଛି ମ୍ୟାଜିକ୍ ରିଭେଲ୍ ହେଲାଣି। ଆପଣ ମ୍ୟାଜିକ୍ରେ ସେଟାକୁ କମେଡି ହିସାବରେ କରିକି ସେଟା କେମିତି ହେଉଛି ବି ସେଟା ଦେଖେଇ ଦଉଛନ୍ତି।
ନିହାତି ଭାବରେ।
ତ ଅବିକା ଇଜି ହେଇଯାଇଛି, କିନ୍ତୁ ଆମ ବେଳେ ବହୁତ କଷ୍ଟ ଥିଲା।
ଓକେ, ନିହାତି ଭାବରେ। ତେବେ ମ୍ୟାଡମକୁ ପଚାରିବାକୁ ଚାହିଁବି, ଜଣେ ମ୍ୟାଜିସିଆନଙ୍କ ପତ୍ନୀ ଭାବରେ ଯୋଉ ପରିଚୟ ପାଇଛନ୍ତି, କେତେ ଖୁସି?
जी। बहुत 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 ज़्यादा खुशी।
ଆଜ୍ଞା, କିଛି କହିବାକୁ ଚାହିଁବି?
जी, देखिए, जब एज ए मैजिशियन जब मैजिक शोज करते हैं, लोगों को जब एंटरटेनमेंट देते हैं, तो उसमें जो लोगों को खुशियाँ मिलते हैं, तो मैं उसी खुशी में खुश हो जाती हूँ।
ନିହାତି ଭାବରେ, ନିହାତି ଭାବରେ। ଯେମିତିକି ସାର୍ କହୁଥିଲେ ମ୍ୟାଡ଼ାମ୍ କି ଆପଣଙ୍କ ଖୁସିରେ ସେ ଖୁସି ହେଇଯାଆନ୍ତି। ଆପଣ ଅନେକ ଗୁଡ଼ିଏ ଷ୍ଟେଜରେ ମ୍ୟାଜିକ୍ ପରଫର୍ମାନ୍ସ କରିଛନ୍ତି ବା ଦର୍ଶକମାନଙ୍କୁ ଅନେକ ବାନ୍ଧି ରଖିଛନ୍ତି। ଆପଣ କାର୍ଯ୍ୟକ୍ରମ ଆରମ୍ଭରୁ ଯେମିତି କେତେ ସୁନ୍ଦର ରୁମାଲଟା ବୁଲେଇକି ଗୋଟେ ଷ୍ଟିକ୍ ବାହାର କଲେ, ଆଉ ଗୋଟେ ଯାଦୁ ଆପଣଙ୍କ କଳରେ ଦେଖିବା ପାଇଁ ଚାହିଁବୁ ସାର୍ ନିହାତି ଭାବରେ।
ହଁ, ନିଶ୍ଚୟ ମୁଁ ଦେଖେଇବି ଆପଣମାନଙ୍କୁ ଯାଦୁ। ତଥାପି ମୁଁ ଆପଣମାନଙ୍କୁ କାର୍ଡ଼ କେମିତି ଲାଗେ, ପସନ୍ଦ ଆସେ କାର୍ଡ଼ ଦେଖିବା?
ଆଜ୍ଞା।
ଆପଣ ଯଦି ଚାହିଁବେ, କାରଣ ସମସ୍ତେ ଡାଉଟ୍ କରନ୍ତି ମ୍ୟାଜିସିଆନ ମାନେ କିଛି ଟ୍ରିକି କାର୍ଡ଼ ୟୁଜ୍ କରନ୍ତି ବା ବହୁତ କିଛି ଆପଣ ଭାବନ୍ତି। ଆପଣ ଯଦି ଚାହିଁବେ ଆପଣ ଦେଖିପାରନ୍ତି ସବୁତିକ କାର୍ଡ ଅଲଗା ଅଛି। ସବୁ କାର୍ଡ ଅଲଗା ଅଛି, ଠିକ ଅଛି? ତ ଆପଣ ଯଦି ଚାହିଁବେ ୟାକୁ ମିଶେଇ ଦିଅନ୍ତୁ ଭଲ କି।
Okay, done.
ମିଶେଇଦେଲେ। ଠିକ ଅଛି, ଫାଇନ୍। ଗୋଟେ କାମ କରିବା, ମୁଁ ଏମିତି ଯିବି, ଆପଣ ଭିତରୁ କିଏ ବି ଜଣେ ମୋତେ କୋଉଠି ବି ୟାକୁ ଷ୍ଟପ୍ ବୋଲି କହିବେ, ଯେକୌଣସି ଜାଗାରେ ଆପଣଙ୍କୁ ଇଚ୍ଛା ହବ।
Okay, stop sir.
ଏଇ ଜାଗାଟା ନା ଏଇଟା?
ସେଟା।
ଓକେ, ଏଇ ସାର୍।
ଏଇଟା?
ଓକେ ଆଜ୍ଞା।
ଠିକ ଅଛି, ସେଇଠୁ ମୁଁ କାଢ଼ିଦେଲି। ଠିକ ଅଛି, ଆପଣ ସେ କାର୍ଡ ନେଇଯାଆନ୍ତୁ, ଆପଣ ଲୁଚେଇକି ରଖନ୍ତୁ ସେ କାର୍ଡଟା, ମୋତେ ବି ଦେଖେଇବେନି, ଇଭିନ୍ କ୍ୟାମେରାକୁ ବି ଦେଖେଇବେନି।
ଓକେ।
ଲୁଚେଇକି ରଖନ୍ତୁ, କାରଣ କ୍ୟାମେରା ଦେଖେଇଲେ ହୁଏତ ମୁଁ ଦେଖିପାରିବି, ତ ଆପଣ କ୍ୟାମେରାକୁ ଦେଖେଇବେନି। ଠିକ ଅଛି, ଦେଖିଦେଲେ? ଦେଖିଦେଲା ପରେ ଆପଣ ଯୋଉଠି ଇଚ୍ଛା ସେଇଟା ଆପଣ ମିଶେଇ ଦିଅନ୍ତୁ ତା ଭିତରେ।
ୟାକୁ?
ହଁ, ସେଇ କାର୍ଡଟାକୁ ପୁରା ମିଶେଇ ଦିଅନ୍ତୁ। ଆପଣ ଦି ଜଣ ଦେଖିଛନ୍ତି ତ?
ହଁ।
ଠିକ ଅଛି।
ଓକେ ସାର୍, ମିଶେଇ ଦେଇଛି।
ମିଶେଇ ଦେଇଛନ୍ତି। ଅବିକା ମୋର ଜାଣିବାର କୌଣସି ଚାନ୍ସ ନାହିଁ।
ଆଜ୍ଞା।
ନିହାତି ନିହାତି।
ଅଛି ନାହିଁ?
ନାହିଁ।
ଠିକ ଅଛି, ଷ୍ଟିଲ୍ ମୁଁ ଟ୍ରାଏ କରିବି, କାରଣ ଏଇ ଟାଇପ୍ର ମ୍ୟାଜିକ୍ ଆମେ ପ୍ରଥମେ ଶିଖିଥିଲୁ, ତେଣୁ ମୁଁ ଭାବିଲି କି ଏଇ ଟାଇପ୍ର କିଛି ଗୋଟେ ମ୍ୟାଜିକ୍, ଯେଉଁଟାକି ବହୁତ ପୁରୁଣା ମ୍ୟାଜିକ୍, ସମସ୍ତେ ଦେଖାନ୍ତି, ସବୁ ମ୍ୟାଜିସିଆନ୍ ଦେଖନ୍ତି, ବହୁତ ଜାଗାରେ ଲୋକ ବି ଜାଣିଛନ୍ତି, ଲୋକ ବି ଦେଖାନ୍ତି। ମୁଁ ସେଇ ଟାଇପ୍ର ମ୍ୟାଜିକ୍ କିଛି ଗୋଟେ ଆରମ୍ଭ କଲି। ଦେଖାଯାଉ, ମୋତେ କାହିଁ ଲାଗୁନି ସେ କାର୍ଡ଼ଟା ଆପଣ ଲୁଚେଇ ରଖିନାହାନ୍ତି ତ ଆପଣଙ୍କ ପାଖରେ?
ନା, ଆପଣଙ୍କୁ ଦିଆଯାଇଛି।
ମୋତେ ମ୍ୟାଜିକ୍ କରିବା ପାଇଁକା ମୋ ସହିତ ମ୍ୟାଜିକ୍ କରିନାହାନ୍ତି ତ?
ନାଇଁ sir.
Okay, fine fine. Okay, ମୋତେ ଯାହା ଲାଗୁଛି ଆପଣଙ୍କର କାର୍ଡ଼ଟା ଏଇଆ ହିଁ ଥିଲା କି?
ବିଲକୁଲ।
ଆଜ୍ଞା।
ବିଲକୁଲ ନୁହେଁ?
ନା।
ଏଇଟା
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଏଇ କାର୍ଡ଼ଟା ଥିଲା କି?
ନାଇଁ।
ନା। Okay, so this is the last chance or third chance. ନ ହେଇ ବି ପାରେ, ସେଥିରେ କିଛି ଅସୁବିଧା ନାହିଁ, ବେଳେବେଳେ ଭୁଲ ବି ହେଇଯାଏ। ଏଇ କାର୍ଡ଼ଟା ଥିଲା କି?
ଆଜ୍ଞା, ଏଇଟା ଥିଲା ବୋଧେ। ଏଇଟା ଥିଲା ଦିଦି?
ନା।
ଓକେ, ନୋ, ଭୁଲି ଯାଇଛନ୍ତି। ଠିକ ଅଛି, ମୁଁ ଭାବୁଛି କାର୍ଡ଼ ଆ ଭିତରେ ବି ନାହିଁ। ଦେଖିଲେ ମୋ ପାଖରେ ହଁ, ପୁରା ଦେଖନ୍ତୁ, କାରଣ ମୋ ପାଖରେ ତିନିଟା ହିଁ କାର୍ଡ଼ ଅଛି।
ମତେ ଦେଖିବାକୁ ପଡିବ ପୁରା ବଞ୍ଚ?
1, 2, 3।
ନା, ମୋ କାର୍ଡ ବୋଧ ହୁଏ ନାହିଁ ଆ ଭିତରେ।
କାରଣ ମୋ ପାଖରେ ତିନିଟା ହିଁ କାର୍ଡ଼ ଅଛି, 1, 2 and 3. There is only 3 cards. ମୁଁ ମ୍ୟାଡାମକୁ ଗୋଟେ ଫ୍ରି ଚଏସ୍ ଦେବି, ଆପଣ ଯେକୌଣସି ଗୋଟେ କାର୍ଡ଼, ତିନିଟା କାର୍ଡ଼ ଭିତରୁ ଆପଣ ଗୋଟେ କାର୍ଡ଼ ଆପଣଙ୍କ ପାଖରେ ନେଇ ରଖିବେ, ଦେଖିବେନି।
Okay, middle.
Okay, as you like, as you like. ମୋ ପାଖରେ ବାକି ଦୁଇଟା କାର୍ଡ଼ ଅଛି, ଯୋଉ କାର୍ଡ଼ କି ଆପଣଙ୍କର ନୁହେଁ। ଏବେ ଫାର୍ଷ୍ଟ ଟାଇମ୍ ପାଇଁ କହିବେ ଆପଣଙ୍କ କାର୍ଡ଼ କ'ଣ ଥିଲା?
ଆଜ୍ଞା।
କୁହନ୍ତୁ, କାର୍ଡ଼ଟା କ'ଣ ଥିଲା, ନମ୍ବର କ'ଣ ଥିଲା ତାର?
That is black ର 2 ଥିଲା।
ମ୍ୟାଡାମ, କାର୍ଡ଼ ଦେଖାନ୍ତୁ please.
Oh my God.
Oh, it's really awesome. Oh, really awesome. Oh, wow.
Two.
ଆମେ ଏମିତି ଲାଇଭ୍ ଶୋ ଦେଖିଥିଲୁ, ଷ୍ଟେଜରେ ଦେଖିଥିଲୁ, ଅନେକ ଥର ଟିଭିରେ ମଧ୍ୟ ଦେଖିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଆପଣଙ୍କ ପାଖରେ ପାଇଛୁ ଆଣ୍ଡ ଏତେ ସୁନ୍ଦର ଯାଦୁକରୀ ମଧ୍ୟ ଦେଖୁଛୁ ନିହାତି ଭାବରେ।
ନିହାତି ଭାବରେ।
ସୋ ଏ କାର୍ଡରେ କିଛି ଆପଣ ମାନେ ଆମର ମ୍ୟାଜିସିଆନ ଆମେ ଯେତେବେଳେ ଯାହା ଚାହୁଁ, କାର୍ଡ ଉପରେ ହେଲେ ହଉ କି ବାକି ଯେକୌଣସି ଜିନିଷରେ ହଉ, ଆମେ ଆମ ହିସାବରେ ସବୁ କିଛି କରିପାରୁ।
ଖୁବ ସୁନ୍ଦର। ଆଶା କରୁଛୁ ଦର୍ଶକମାନଙ୍କୁ ମଧ୍ୟ ଯେମିତିକି ଯାଦୁ ଆମେ ଦେଖୁଛୁ, ତ ଦର୍ଶକମାନେ ମଧ୍ୟ ଖୁବ ପସନ୍ଦ କରୁଥିବେ। ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ପ୍ରଥମେ ଯାଦୁ ଆରମ୍ଭ କଲେ ବା ଲୋକମାନଙ୍କୁ ମ୍ୟାଜିକରେ ବାନ୍ଧି ରଖିଲେ, ତ ପ୍ରଥମେ କେମିତି ଏଇଟା ଆସିଲା ମନକୁ କି ମୁଁ ବି ଗୋଟେ ମ୍ୟାଜିସିଆନ ହେବି ଆଉ ମୁଁ ବି ଲୋକମାନଙ୍କୁ ମୋ ଯାଦୁରେ ବାନ୍ଧି ରଖିବି?
ଏକ୍ଜାକ୍ଟଲି, ବହୁତ ବହୁତ ବଢ଼ିଆ ଜିନିଷଟା ପଚାରିଲେ, କାରଣ ଛୋଟବେଳେ ଯେତେବେଳେ ମୁଁ କହୁଥିଲି, ଯେମିତିକି ଆପଣ ଦେଖିଥିବେ ଘରେ ସମସ୍ତେ ପ୍ରାୟ ତାସ ଖେଳନ୍ତି ଗାଁ ଗହଳିରେ ଆଗରୁ। ଏବେ ତ ସମସ୍ତେ ମୋବାଇଲରେ ବିଜି, ଲୁଡୁ ତାସ ବହୁତ କମି ଯାଇଛି। ଏଇ ରଜ ଆସିଲାଣି, ସମସ୍ତେ କୁମାର ପୂର୍ଣ୍ଣିମା ଆସିଲାଣି, ସମସ୍ତେ ଗାଁରେ ତାସ ଖେଳନ୍ତି ବା ସବୁ ଜାଗାରେ ତାସ ଖେଳନ୍ତି। ତ ସେଇ ତାସ ଖେଳରୁ ହିଁ ମୁଁ ମ୍ୟାଜିକ୍ ଶିଖିବା ଷ୍ଟାର୍ଟ ହେଇଛି। ତ ତାସ ଖେଳର ଯେଉଁ ମ୍ୟାଜିକ୍ ସମସ୍ତେ ଦେଖାନ୍ତି, ସେ ମ୍ୟାଜିକ୍ ଦେଖିକି ମୋର ଇଣ୍ଟରେଷ୍ଟ ହେଲା ମ୍ୟାଜିକ୍ କରିବା ପାଇଁ। ତାପରେ ସ୍କୁଲରେ ମୋର ଜଣେ ମ୍ୟାଜିସିଆନ୍ ଆସିଥିଲେ, ସିଏ ମ୍ୟାଜିକ୍ ଦେଖାଉଥିଲେ। ସିଏ କିଛି ଫୁଲ ବାହାର କରୁଥିଲେ, କିଛି ଖାଇବା ଜିନିଷ ବାହାର କରୁଥିଲେ, କିଛି ଜିନିଷ ମାନେ ଚେଞ୍ଜ କରିଦେଉଥିଲେ। ତ ସେ ଜିନିଷ ଦେଖିକି ମୋତେ ବହୁତ ଲାଗିଲା କି କିଛି ଗୋଟେ ହଉଛି।
ସାର୍, ଆପଣ ସ୍କୁଲରେ ଥିଲେ, ଏକ୍ଜାକ୍ଟ ଏଜ୍ ଆମେ ଜାଣିପାରିବୁ?
ସେତେବେଳେ ମୁଁ around 6.5 or 7 years।
ସେମାନେ ଏତେ ଛୋଟ ବୟସରୁ ସାର୍?
ମୁଁ 8 ବର୍ଷରୁ ଷ୍ଟେଜ୍ ଆପିୟରାନ୍ସ ଦେଇଛି।
ଆଚ୍ଛା, 8 ବର୍ଷ ଷ୍ଟେଜ୍।
କାହିଁକି ନା ମୋର ଯିଏ ଗୁରୁ ଥିଲେ, ମୁଁ କହିବି, କାରଣ ମୁଁ ଯେତେବେଳେ ମ୍ୟାଜିକ୍ ଶିଖିଲି, ଆରମ୍ଭ କଲି ଫାର୍ଷ୍ଟ, ମୋ ଘର ପାଖରେ, ମୋ ଭାଗ୍ୟ ଭଲ ଥିଲା, ମ୍ୟାଜିସିଆନ ପି ଭାସ୍କର ଯିଏ, ସିଏ ମୋ ଘର ପାଖରେ ଥିଲେ।
ଆରେ ବାଃ!
ଯିଏ ଓଡ଼ିଶାର renowned ମ୍ୟାଜିସିଆନ ପି ଭାସ୍କର।
Renowned person ମଧ୍ୟ ସିଏ।
ତ ତାଙ୍କ ପାଖରୁ ମ୍ୟାଜିକ୍ ଶିଖିଥିଲି।
ଦେନ୍ ଆପଣ ଗଡ୍ ଗିଫ୍ଟେଡ୍ ନିହାତି, ଡେଫିନେଟଲି।
ତ ସିଏ ମୋତେ ତାଙ୍କ ଆଶୀର୍ବାଦରୁ ତାଙ୍କ ପାଖକୁ ଯେତେବେଳେ ଶିଖିବାକୁ ଗଲି, ମ୍ୟାଜିକ୍ ଏତେ ସହଜରେ କେହି ଶିଖାନ୍ତିନି। ତ ସେତେବେଳେ ତ ଆହୁରି ଥିଲା। ତାପରେ ସିଏ ବି ମୋତେ ବହୁତ ଥର କହିଛନ୍ତି କି ଗୋଟେ କାମ କର, ତମେ ଯଦି ମ୍ୟାଜିକ୍ ଶିଖିବ ତାହେଲେ ବାପାଙ୍କଠୁ ଟିକେ ଲେଖେଇକି ଆଣ, କାରଣ ମ୍ୟାଜିକ୍ କଥା ଶୁଣିଲେ ଲୋକ ଯାଦୁ, ମନ୍ତ୍ର, ତନ୍ତ୍ର ଏସବୁ କଥା ଚିନ୍ତା କରନ୍ତି। ତେଣୁ ସେ କହିଲେ ଲେଖେଇକି ଆଣ। ତାପରେ ମୋତେ 2-3 ଥର କହିଲେ ଆସ, ଠିକ୍ ଅଛି, ସକାଳେ ଆସ। ମୁଁ ଗଲି। ଗଲା ପରେ ମୋତେ ଗୋଟେ ମ୍ୟାଜିକ୍ ଶିଖେଇବେ। ଶିଖେଇଲା ପରେ କହିବେ ଏଇଟା ତମେ ପ୍ରାକ୍ଟିସ୍ କରିକି ଆସ, ତାପରେ ମୁଁ ଶିଖେଇବି। ସେ ଦେଖିବାକୁ ଚାହୁଁଥିଲେ ମୋର ଇଣ୍ଟରେଷ୍ଟ କେତେ ଅଛି ମ୍ୟାଜିକ୍। ତ ନେକ୍ସଟ ଡେ ସେ, ମୁଁ ସକାଳେ ଯାଇଛି ତାଙ୍କ ପାଖକୁ, ସେ ମୋତେ ଗୋଟେ ମ୍ୟାଜିକ୍ ଶିଖେଇଛନ୍ତି। ଇଭିନିଂରେ ପୁଣି ଯାଇ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି।
ଆରେ ବାପରେ!
ମୁଁ କହିଲି ସାର୍ ରେଡ଼ି। କହିଲେ ହେଇଗଲା ତୋର? ମୁଁ କହିଲି ହଁ। ନା ଦେଖା। ମୁଁ କରିକି ଦେଖେଇଦେଲି। ତାପରେ ଯେହେତୁ ମ୍ୟାଜିକ୍ କରୁଛି, ମୋତେ ଆହୁରି ମ୍ୟାଜିକ୍ ଶିଖେଇବା ପାଇଁକା ଇଣ୍ଟରେଷ୍ଟ ହେଲା। ସେ କହିଲେ ଠିକ୍ ଅଛି, ମୁଁ ତୋତେ ଆଉ ଟିକେ ଶିଖଉଛି। ଆଉ ଗୋଟେ କଷ୍ଟିଆ ଦେଲେ। କହିଲେ ଏଇଟା କରିକି ଆସିବୁ, ତାହେଲେ ମୁଁ ତୋତେ ଆଉ ଶିଖେଇବି। ମୁଁ କହିଲି ଠିକ୍ ଅଛି। ସେଦିନ ରାତିରେ ମୋର ଆଉ ନିଦ ନାହିଁ।
ଆଚ୍ଛା, କ୍ୟୁରିଓସିଟି ଏତେ ବଢି ଯାଇଛି।
ସକାଳେ ସେ ମୋତେ କହିଲେ ଠିକ୍ ଅଛି, କାଲି ସକାଳେ 8ଟା ବେଳେ ଆସିବୁ। ମୁଁ 7ଟା ବେଳେ ଯାଇ ତାଙ୍କ ଘର ସାମ୍ନାରେ। ମୁଁ କହିଲି ଅଙ୍କଲ, ଆଉ ମୋର ହେଇଗଲା। ନା ଏଇଟା ବି ହେଇଗଲା, ଦେଖେଇଲୁ। ମୁଁ ସେଇଠୁ ଦେଖେଇଲି। ଦେଖେଇଲା ପରେ ସିଏ ଖୁସି ହେଲେ। ସେ କହିଲେ ଠିକ୍ ଅଛି, ଗୋଟେ କାମ କର। ସେ ମୋତେ ଆଉ 2-3ଟା ଜିନିଷ ବହୁତ ତାଠୁ ଆହୁରି ଡିଫିକଲ୍ଟ ଇଏ କରିବା ପାଇଁ କହିଲେ। ତ ସବୁ ମୋର ପରଫେକ୍ଟ। ଆଉ ମୋର ସେତିକିବେଳେ ଭାଗ୍ୟ ଭଲ ଥିଲା, ଗୋଟେ ଲକିଲି ତାଙ୍କୁ ଗୋଟେ ଶୋ ମିଳିଥିଲା, ଚାରବାଟିଆରେ ଶୋ ଥାଏ। ତ ସେ ମୋତେ କହିଲେ ତୁ ଶୋରେ ଯିବୁ ମୋ ସାଙ୍ଗରେ? ତ ମୋତେ ଶୋ, ମ୍ୟାଜିକ୍ ଶୋ, ମୁଁ ଯିବି ତାଙ୍କ ସାଙ୍ଗରେ? ମୁଁ ସ୍କୁଲରେ ପଢୁଥାଏ। ତ ଘରେ ବି ପରମିଶନ ନେବାକୁ ପଡ଼ିବ। ମୁଁ କହିଲି ମୁଁ ଟିକେ ଘରେ ପଚାରିବାକୁ ପଡ଼ିବ। ସୋ ଘରେ ଆସି ପଚାରିଲି। ମୁଁ କହିଲି ଅଙ୍କଲଙ୍କ ସାଙ୍ଗରେ ମ୍ୟାଜିକ୍ ଶୋରେ ଯିବାକୁ କହୁଛନ୍ତି, କ'ଣ କରିବି? ଘରେ ରାଜି ହେଇଗଲେ। କହିଲେ ହଁ ଠିକ୍ ଅଛି, ଯାଉ ତ ଯିବ, କିଛି ଅସୁବିଧା ନାହିଁ। ତ ମୁଁ ଆସି ଖୁସିରେ ଆସି କହିଲି କି ମୁଁ ଯିବାକୁ ରେଡ଼ି ଅଛି। ସେ କହିଲେ ତାହେଲେ ତତେ 7 ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମୋ ସହିତ, କାରଣ ଷ୍ଟେଜରେ ପରଫର୍ମାନ୍ସ କରିବାକୁ ହେଲେ ସେତିକି ପରଫେକ୍ସନ ଦରକାର।
ଆପଣଙ୍କୁ ତାଙ୍କ ସହିତ ଷ୍ଟେଜରେ ପରଫର୍ମାନ୍ସ କରିବାର ଥିଲା?
ଆଜ୍ଞା।
ଓକେ ଓକେ
ତ ସେଇଥିପାଇଁ କହିଲି କି 8 ବର୍ଷ ବୟସରୁ ମୁଁ ଷ୍ଟେଜ ପରଫର୍ମାନ୍ସ କରିସାରିଥିଲି।
କିନ୍ତୁ ଘରେ କହିଥିଲେ ଯେ ମୁଁ ଦେଖିବା ପାଇଁ ଯିବି?
ନାଇଁ, ମୁଁ ଘରେ କହିଥିଲି କି ପରଫର୍ମାନ୍ସ କରିବା ପାଇଁ।
ନାଇଁ। ପୁଣି ଗୁରୁଙ୍କ ସହିତ ସାର୍।
ଗୁରୁଙ୍କ ସହିତ।
ନିହାତି ଭାବରେ।
ତ ତା ଭିତରେ ମୁଁ ଆଉ ଗୋଟେ ଛୋଟିଆ ଜିନିଷ କହିବାକୁ ଚାହିଁବି। ଗୁରୁଙ୍କର 2 ଜଣ ପୁଅ ଥିଲେ। ତ ଜଣ ପୁଅ ଭିତରୁ ସାନ ପୁଅ ଯିଏ, ଆକ୍ଚୁଆଲି ମୋ ଗୁରୁ ଏବେ ସନ୍ନ୍ୟାସ ନେଇଯାଇଛନ୍ତି, ତାଙ୍କ ସାନ ପୁଅ ବି ସନ୍ନ୍ୟାସ ନେଇଯାଇଛନ୍ତି। ତ ସିଏ ମୋ ବୟସର ସମବୟସ୍କ ହେବେ। ତ ତାଙ୍କର ମ୍ୟାଜିକ୍ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ କିନ୍ତୁ ଯେହେତୁ ମୋର ବି ଇଣ୍ଟରେଷ୍ଟ ସେତିକି ଥାଏ, ହୁଏତ ତାଙ୍କର ସ୍କିଲ୍ ପାଇଁକା ୟା ଫିର୍ ବାପା ତାଙ୍କୁ ଚାହୁଁନଥିଲେ କି ସେ ମ୍ୟାଜିସିଆନ୍ ବନନ୍ତୁ କି କ'ଣ, ମୋ ପ୍ରତି ଟିକେ ଇନକ୍ଲିନେସନ୍ ସାର୍ଙ୍କର ଅଧିକା ଥିଲା। ତ ଯାହା ହଉ, ସେ ପରଫର୍ମାନ୍ସ ମୁଁ ଦେଲି ସେଠି, ତାଙ୍କ ସହିତ ମୁଁ ଷ୍ଟେଜରେ ଆପିୟରେନ୍ସ କଲି। କଲା ପରେ ସେଇଠୁ ମୋତେ କନଫିଡେନ୍ସ ଲେଭେଲ ମୋର ବଢ଼ିଗଲା କି ମୁଁ ଷ୍ଟେଜରେ ଶୋ କରିପାରିବି। ତାପରେ ମୁଁ ସ୍କୁଲରେ ପଢ଼ିଲା ବେଳେ ବହୁତ ଶୋ କରିଛି। ମ୍ୟାଟ୍ରିକୁଲେସନ୍ ମାନେ ମ୍ୟାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ବୋଧ ହୁଏ ମୁଁ 200 କି 250 ଶୋ କରିସାରିଥିଲି।
ଯଦି ସାର୍ ଆପଣଙ୍କ ସେଇ ଷ୍ଟେଜ ପରଫର୍ମାନ୍ସ ଯଦି ଫାଷ୍ଟ ଥିଲା, ତେବେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ? ନର୍ଭସ୍ ଥିଲେ ସେଇ ଟାଇମରେ?
ନାଇଁ, ନର୍ଭସ୍ ବିଲକୁଲ ନଥିଲି, କାରଣ 7 ଦିନର ଯେଉଁ ଟ୍ରେନିଂ ମୋତେ ଦିଆହେଇଥିଲା, ଏକ୍ସକ୍ଲୁସିଭ ଯେଉଁ ଟ୍ରେନିଂ ଦିଆହେଇଥିଲା, ଆଉ ସାର୍ଙ୍କର ଯେଉଁ ଏକ୍ସପିରିଏନ୍ସ ସେ ମୋ ସହିତ ସେୟାର କରିଥିଲେ କି ଷ୍ଟେଜରେ ଗଲେ କ'ଣ ହେବ, ଲାଇଟ୍ କେମିତି ଆସିବ, ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ ହେବ, କାରଣ ସେ ଯେଉଁ ଗାଇଡେନ୍ସ ମୋତେ ମିଳିଥିଲା ଆଉ ଯେଉଁ ଟ୍ରେନିଂ ମୁଁ ନେଇଥିଲି, ଆଉ ସେ ଟ୍ରେନିଂରେ ମୁଁ କନଫିଡେନ୍ସ ଥିଲି କି ମୁଁ ଯେଉଁଟା କରିବି ସେଟା ପରଫେକ୍ଟଲି କରିବି।
ନିହାତି, ଯେମିତିକି ମ୍ୟାଡ଼ାମ ସାର୍ କହୁଥିଲେ କି ମ୍ୟାଜିକ୍ କଥା କହୁଥିଲେ, କେମିତି ଶିଖିଲେ ସେଟା ମଧ୍ୟ କହୁଥିଲେ। ତ ଆପଣ ମ୍ୟାଜିକକୁ କେତେ ପସନ୍ଦ କରନ୍ତି ମ୍ୟାଡ଼ାମ?
जैसे एज ए हस्बैंड जैसे एक्सेप्ट किया है, बस मैजिक भी मेरा उसी जैसा ही हो गया है।
क्योंकि ପରେ ମ୍ୟାରେଜ କରିଥିଲେ?
जी।
Love marriage?
जी।
ଓକେ, କିଛି ମ୍ୟାଜିକ୍ ଶିଖିଛନ୍ତି ହଜବ୍ୟାଣ୍ଡଙ୍କ ପାଖରୁ?
हाँ, बिल्कुल, कुछ कुछ।
ଆମେ ମ୍ୟାଜିକ୍ ଶିଖିବା କଥା କହିଲେ, ଆମେ ଆକ୍ଚୁଆଲି ଆମର ଦିଟା ଛୋଟ ଛୋଟ ପୁଅ ଅଛନ୍ତି। ତ ପିଲା ଆସିବା ଆଗରୁ ଆମେ ଦି ଜଣ ସାଙ୍ଗ ହିଁ ବହୁତ ମ୍ୟାଜିକ୍ ଶୋଜ୍ କରିଛୁ।
ଆଚ୍ଛା, ଏକେଠି?
ଷ୍ଟେଜରେ ପରଫର୍ମାନ୍ସ କରିଛି ବହୁତ। ତ ଯେହେତୁ ସେତେବେଳେ ମୋବାଇଲ ନଥିଲା ବା ଆମ ପାଖରେ ପ୍ରୋଭିଜନ ନଥିଲା, ଆଉ ବହୁତ କିଛି କର୍ପୋରେଟ ଶୋଜ ଆମେ କରୁ ଯୋଉଠିକି ଆମକୁ ଫଟୋଗ୍ରାଫ୍ସ ବା ଭିଡ଼ିଓ କ୍ଲିପିଂସ୍ ଆମକୁ ମିଳେନି, ଯୋଉଥିପାଇଁକା ଆମର ନାହିଁ। ତ ଏବେ ଆମ ପିଲା ବଡ଼ ହେଇକି ସ୍କୁଲ ଗଲେଣି, ସାନ ପିଲାଟି ଆଉ ଟିକେ ବଡ଼ ହେଇଗଲେ ଆମେ ଦି ଜଣଙ୍କର ପ୍ଲାନିଂ ଅଛି ପୁଣି ଆମେ ଦି ଜଣ
ଘରେ ପିଲା କେତେ ପିଲା?
टाइम मिल जाएंगे।
ମୋର ଦିଟା ପୁଅ ଅଛନ୍ତି।
ଦୁଇ ପୁଅ, ଆଚ୍ଛା।
ହଁ,
ସେ ବି ମ୍ୟାଜିକ ରେ ଇଣ୍ଟରେଷ୍ଟ?
हाँ, बड़ा वाला मैजिक करता है।
ତାର 2 ବର୍ଷରୁ ସେ ଟିଭିର ଆପିୟରାନ୍ସ ସରିଲାଣି ତାର।
ଆରେ ବାह!
ଆଚ୍ଛା, 2 ବର୍ଷରୁ, ଆଚ୍ଛା।
ସାର୍ 6 ବର୍ଷ ପର୍ଯ୍ୟନ୍ତ ଯାଇଥିଲେ, ସେ 2 ବର୍ଷରୁ ଆରମ୍ଭ କରିଦେଇଛି।
ନିହାତି ଭାବରେ ଯାହାଙ୍କ ବାବା ଯଦି ଏତେ ବଡ଼ ଗ୍ରେଟ୍ ମ୍ୟାଜିସିଆନ, ତ ପୁଅ ଆଡଭାଣ୍ଟେଜେସ୍ ତ
ନିହାତି ଭାବରେ।
जी, दो कदम आगे होना पड़ेगा।
ଫୁଲ ଫ୍ୟାମିଲି ମ୍ୟାଜିସିଆନ।
होल फैमिली वैसे ही मना जाएंगे।
वैसे ही मना जाएंगे। खूब सुंदर।
ସାର୍, ଆପଣ ଇଞ୍ଜିନିୟରିଂ ମଧ୍ୟ କରୁଥିଲେ, ପ୍ରଫେସନରେ ମଧ୍ୟ ଥିଲେ, ତେବେ ଛାଡ଼ି ଦେଇଛନ୍ତି କାହିଁକି ସାର୍?
ଦେଖନ୍ତୁ, ଯେତେବେଳେ ନିଶାକୁ ପେସା କରିଦିଆଯାଏ, କାରଣ ମ୍ୟାଜିକ୍ ମୋର ନିଶା ଥିଲା, ନିଶାକୁ ମୁଁ ପେସା କରିଦେଇଛି, ସେତେବେଳେ ମୁଁ ଜବ୍ରେ ସେତେ କନସେନ୍ଟ୍ରେଟ୍ କରିପାରୁନି ବା କରିପାରୁନଥିଲି, କାରଣ ମୋତେ ଏପଟେ ବି ବହୁତ ସମୟ ଦେବାକୁ ପଡୁଥିଲା। ଏଥିରେ ଟ୍ରେନିଂ ମାନେ ନିଜର ପ୍ରାକ୍ଟିସ୍ କରିବାକୁ ପଡ଼େ, କାରଣ ଯେତେବେଳେ ଆମେ ପ୍ରଫେସନାଲି ଶୋ କରିବାକୁ ଯାଉ, ଆମର ବହୁତ କିଛି ଜିନିଷ ଆମକୁ ଠିକ୍ କରିବାକୁ ପଡ଼େ।
ମ୍ୟାରେଜ ପରେ ଛାଡ଼ିଲେ ଜବ୍ ନା ମ୍ୟାରେଜ ପୂର୍ବରୁ ଛାଡ଼ି ସାରିଥିଲେ?
ମ୍ୟାରେଜ ପୂର୍ବରୁ ଜବ୍ ଛାଡ଼ି ସାରିଥିଲି ଅଲରେଡ଼ି। ସେତେବେଳେ ମ୍ୟାଜିକ୍ କରୁଥିଲି, ସାଇଡ୍ ବାଇ ସାଇଡ୍ କିଛି କନସଲଟାନ୍ସି ବି କରୁଥିଲି ମୋ ଇଞ୍ଜିନିୟରିଂ ଲାଇନରେ।
ନିଶା ପେସା ଯଦିଓ ଡିଫରେଣ୍ଟ ଟ୍ରାକ୍ର ଥିଲା, କିନ୍ତୁ ସାଇମଲଟେନିୟସଲି କରି ହେଇନଥାନ୍ତା ସାର୍?
ନା, ପସିବଲ ନୁହେଁ। କାହିଁକି ନା ମାନେ ମୁଁ ଯେତିକି ଜାଣିଛି, ଯଦି ଆମେ ପ୍ରଫେସନାଲି ପୁରା କରିବାକୁ ଚାହିଁବା ଆଉ ଏଥିରେ ଜୀବିକା ଇଏ କରିବାକୁ ଚାହିଁବା, ତାହେଲେ ବାକି ସବୁ କାମ ଛାଡ଼ିବାକୁ ହିଁ ପଡ଼ିବ।
ନିହାତି। ସାର୍, ଆପଣ ଯେମିତି କହୁଥିଲେ କି ବାକି ସବୁ କାମ ଛାଡ଼ିବାକୁ ପଡ଼ିବ, ସାର୍ ଯେତେବେଳେ ଆପଣ କହୁଥିଲେ କି ସିକ୍ସ କ୍ଲାସ୍ରୁ ଯେତେବେଳେ ଦେଖିଲେ କି ଆପଣ ସ୍କୁଲରେ ଦେଖିଥିଲେ ମ୍ୟାଜିକ୍ ବଗେରା, ଆପଣଙ୍କୁ ଇଣ୍ଟରେଷ୍ଟ ଆସିଥିଲା, ସେଥିପାଇଁ ଘର ଲୋକ ଏଥିପାଇଁ ସପୋର୍ଟ କରୁଥିଲେ, ବାବା ଚାହୁଁଥିଲେ ଆଉ କିଛି ଅଲଗା ଲାଇନରେ ଯିବା ପାଇଁ, କିନ୍ତୁ ଆପଣଙ୍କର ମ୍ୟାଜିକ୍ରେ ଇଣ୍ଟରେଷ୍ଟ ଥିଲା?
ସେଇଟା ଦେଖନ୍ତୁ, କାହା ଘରେ ଆଜିକା ଡେଟ୍ରେ ବି ଯଦି ଆପଣ ଏତେ ମ୍ୟାଜିକ୍ ପପୁଲାର ହେଇସାରିଲାଣି, ୱାର୍ଲଡର ସବୁଠୁ ଯଦି ହାଇଏଷ୍ଟ ଅର୍ନର ଏଣ୍ଟରଟେନର ଆପଣ ସର୍ଚ୍ଚ କରିନେବେ ଗୁଗୁଲରେ, ତ ଡେଭିଡ କପରଫିଲ୍ଡ, ଯାହାଙ୍କର କି ଅର୍ନିଂ ମାଇକେଲ ଜ୍ୟାକସନଙ୍କଠୁ ଅଧିକା ଥିଲା, is a magician. ତ ଯଦି ବି ଫାଇନାନ୍ସିଆଲି ସପୋର୍ଟ ବହୁତ ମିଳେ ବା ସବୁ କିଛି ହେଇପାରେ, କିନ୍ତୁ ମ୍ୟାଜିକ୍ ଯଦି କିଏ ଶିଖିବାକୁ କହିବ, କାହା ଘରେ କେବେ କେହି ରାଜି ହୁଅନ୍ତିନି।
ନିହାତି। ତ ଦର୍ଶକ ବନ୍ଧୁ, ଯେମିତିକି ସାର୍ ତାଙ୍କ ଜୀବନର ସ୍ମୃତି ଆମ ସହିତ ବାଣ୍ଟୁଥିଲେ, ଆଗକୁ ମଧ୍ୟ ଅନେକ କଥା ହେବା। ଆଉ ଗୋଟେ ମ୍ୟାଜିକ୍ ଦେଖିବା ସାର୍, ଆଉ ଗୋଟେ ମ୍ୟାଜିକ୍ ଦେଖିବା ପାଇଁ ଚାହିଁବୁ।
ଆଉ ଗୋଟେ ମ୍ୟାଜିକ୍ ଦେଖିବା ପାଇଁକା ହେଲେ ମୁଁ ଗୋଟେ ଜିନିଷ ଚାହିଁବି। ଆପଣ ମ୍ୟାଡାମ ସେ ମୋବାଇଲରେ କାଲକୁଲେଟର ଥିବ, ଦେଖିଲେ ଟିକେ ଗୋଟେ କାଲକୁଲେଟର।
ଆଜ୍ଞା, ବାହାର କରିବି କାଲକୁଲେଟର?
ହଁ, କାଲକୁଲେଟର ବାହାର କରନ୍ତୁ। ଆପଣ ସେ କାଲକୁଲେଟରରେ ଦି ଡିଜିଟ୍ର ଯେକୌଣସି ଗୋଟେ ନମ୍ବର କ୍ଲିକ୍ କରନ୍ତୁ। ଇଣ୍ଟୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ଥ୍ରୀ ଡିଜିଟ୍ର ନମ୍ବର କ୍ଲିକ୍ କରନ୍ତୁ, ଇକ୍ୱାଲ ଟୁ ମାରି ଦିଅନ୍ତୁ। ଗୋଟେ ନମ୍ବର ଆସିଲା। ଓକେ, ମ୍ୟାଡାମକୁ ଦେଇ ଦିଅନ୍ତୁ। ଆପଣ ଇଣ୍ଟୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ଥ୍ରୀ ଡିଜିଟ୍ ନମ୍ବର କ୍ଲିକ୍ କରନ୍ତୁ, ଇକ୍ୱାଲ ଟୁ କରନ୍ତୁ। ଗୋଟେ ନମ୍ବର ଆସିଲା। ଏ ନମ୍ବରଟା ରାଣ୍ଡମ ନମ୍ବର। ମତେ ଟିକେ ଦେଖେଇ ପାରିବେ ମ୍ୟାଡାମ ନମ୍ବରଟା କ'ଣ ହେଇଛି? Okay, fine. ସେ ଯୋଉ ନମ୍ବରଟା ହେଇଛି, ସେ ନମ୍ବର ମୋର ଜାଣିବାର କୌଣସି ଚାନ୍ସ ଅଛି? କାରଣ ନମ୍ବର ଆପଣ ଡାଏଲ କରୁଛନ୍ତି, ଆପଣ ସବୁ କରୁଛନ୍ତି, ମୋର କୌଣସି ଚାନ୍ସ ନାହିଁ। ଆପଣ ଚାହିଁଲେ ସେଟାକୁ କ୍ୟାମେରାରେ ବି ଦେଖେଇ ପାରନ୍ତି କ'ଣ ନମ୍ବର ଆସିଛି। ଦେଖାଯିବ କି କ୍ୟାମେରାକୁ? ଦେଖାଯାଉଛି? Okay, fine. ତ ଗୋଟେ କାମ କରିବା, ମୁଁ ଗୋଟେ ନମ୍ବର ଲେଖିକି ଆଣିଛି ଘରୁ ଅଲରେଡ଼ି। ସେ ନମ୍ବରଟା କହିବେ, ଫାର୍ଷ୍ଟ ଲେଟର କ'ଣ ଥିଲା ତାର?
କୋଉଟା, ଏବେ ଯୋଉଟା ଅଛି?
ହଁ, ନମ୍ବରଟା ଯୋଉ ଆସିଲା।
ଏବେ ଅଛି ଫାର୍ଷ୍ଟ ଲେଟର 7।
The 71।
Yes.
Yes.
Yes, exactly.
ନମ୍ବରଟା ପୁରା ପଢି ଦିଅନ୍ତୁ, ପଢି ଦିଅନ୍ତୁ ପୁରା।
7109।
710941।
The number ଠିକ ଅଛି?
Yes sir.
ଖାଲି ସେତିକି ନୁହେଁ, ମୁଁ ନମ୍ବରଟା ଖାଲି ରିଭିଲ୍ କରୁନି, ମୁଁ ଟୋଟାଲ ଜିନିଷଟା ରିଭିଲ୍ କରୁଛି। The number is
Oh my God!
ଯଦି ନମ୍ବରଟାକୁ ଆମେ ଟିଲ୍ଟ କରିଦବା।
MBC TV. ଖୁବ ସୁନ୍ଦର।
ସୋ
ଖୁବ ସୁନ୍ଦର।
It's really magic, sir.
ନିହାତି ଭାବରେ ସାର୍, ଖୁବ ସୁନ୍ଦର ଲାଗିଲା। ଦର୍ଶକମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିବ। ପୁରା ଗୋଟେ ଆମେଜିଂ ଟାଇପର ଥିଲା, ଗୋଟେ ବଦଳିଗଲା ଗୋଟେ ରୂପ।
ଛୋଟ ଥିଲୁ ଯେତେବେଳେ ଜାଣୁ ଆକ୍ଚୁଆଲି ମ୍ୟାଜିକ୍ କ'ଣ, କିଛି ତନ୍ତ୍ର ମନ୍ତ୍ର ବୋଧ ହୁଏ, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଦେଖୁ, ଲାଇଭ୍ ଦେଖୁ।
ଆପଣ ଦେଖିପାରିବେ ଆ ଭିତରେ କିଛି, ଏଭ୍ରିଥିଙ୍ଗ is clean.
Yes.
ସବୁ ଜିନିଷ ଆପଣଙ୍କ ସାମ୍ନାରେ ଅଛି। ଆଉ ଆକୁ ଆମେ କଷ୍ଟମାଇଜ ଶୋ ବୋଲି କହୁ। ଆମେ କଷ୍ଟମାଇଜ କରିକି ଲୋକଙ୍କ ପାଇଁକା ବା କର୍ପୋରେଟ, ଯେହେତୁ ଆମେ କର୍ପୋରେଟ ଶୋଜ ବେଶୀ କରୁଛୁ, ତ କର୍ପୋରେଟ ପାଇଁକା ଆମେ ଏଇସବୁ ପ୍ରୋଗ୍ରାମ କରୁ। ଯେମିତି ଆପଣଙ୍କ ନାଁ ବାହାରିଲା, ଆପଣଙ୍କୁ ଖୁସି ଲାଗିଥିବ, ଆମ ବ୍ରାଣ୍ଡ ଆସିଲା, ତ ସେଇ ଟାଇପର ଆମେ କଷ୍ଟମାଇଜ କରି ଲୋକଙ୍କୁ ପ୍ରେଜେଣ୍ଟ କରୁ।
ନିହାତି ଭାବରେ। ମ୍ୟାଡାମ, ଏତେ ସୁନ୍ଦର ହଜବେଣ୍ଡଙ୍କ ତରଫରୁ ଗିଫ୍ଟ ଆମ ଏମବିସି ଟିଭି ପାଇଁ ମଧ୍ୟ।
ଖୁବ ସୁନ୍ଦର।
ନିହାତି, ଯେତେବେଳେ ଆମକୁ ଏତେ ଖୁସି ଲାଗୁଛି, ଆପଣ ଯେତେବେଳେ ହଜବେଣ୍ଡ, ଆପଣ ଯେତେବେଳେ ଦେଖୁଥାନ୍ତି ତାଙ୍କୁ ଷ୍ଟେଜରେ, ସିଏ ପରଫର୍ମ କରୁଥାନ୍ତି, ଆଜ ଏ ଅଡିଏନ୍ସ ଆପଣ ଥାଆନ୍ତି, କେତେ ସୁନ୍ଦର ଫିଲ୍ ହୁଏ, ସେ ଅନୁଭୂତି କିଛି?
हाँ, जैसे आपने बोले कि आप अपना ब्रांड देख के खुश हो गए, तो मुझे भी ऐसे है, मैं जब स्टेज में परफॉर्म करते होते मैं भी भूल जाती हूँ कि मतलब मेरा हस्बैंड परफॉर्म कर रहे हैं। मुझे भी लगते हैं उस टाइम कि कोई एक एंटरटेनर एंटरटेनमेंट दे रहे हैं, मैं भी एंजॉय करती हूँ एंटरटेनर।
तो ऐसे कभी कभी लगता है कि मैं मैजिक करूँ थोड़ा सा और
हाँ, लगता है, पर एक्चुअली क्या होते हैं, एज ए हाउस वाइफ दोनों बच्चों को संभाल के, मतलब घर का जितना भी जी, टाइट शेड्यूल होते हैं, तो इतना नहीं हो पाते।
Tight schedule.
तो जितना अभी मेरा बेटा इन्वॉल्व हो रहे हैं।
आपका मैजिक पे इंटरेस्ट है?
हाँ, इंटरेस्ट है।
ସାର୍, ଆମେ ଯୋଉ ଲାଇଭ୍ ପରଫର୍ମ ଦେଖନ୍ତି ସବୁ, ଆପଣ କେମିତି, ଆକ୍ଚୁଆଲି ମ୍ୟାଜିକଟା କ'ଣ, ହାତର ସଫାଇ ନା କ'ଣ?
ଦେଖନ୍ତୁ, ମ୍ୟାଜିକ୍ କହିଲେ ଏଇଟା it is a mixture of all arts ଆଉ ସାଇନ୍ସ। ଆଜ୍ ଏ ମ୍ୟାଜିସିଆନ୍ ଯଦି କହିବେ, ମ୍ୟାଜିସିଆନର ଡେଫିନେସନ ହେଲା we are an artist playing a role of magician. ଆମ ପାଖରେ ଏମିତି କଳା ଅଛି କି ଆମ ପାଖରେ ସବୁ କଳା ରହିବା ଦରକାର। ଗୋଟେ ସିଙ୍ଗର ପାଖରେ ଖାଲି ଗଳା ଥିଲେ ହେଇଯିବ, ଗୋଟେ ମ୍ୟୁଜିସିଆନ ପାଖରେ ତାର ଥିଲେ ହେଇଯିବ, କିନ୍ତୁ ଗୋଟେ ମ୍ୟାଜିସିଆନ ଫୁଲ୍ ଫ୍ଲେଜେଡ୍ ଏଣ୍ଟରଟେନର ହବା ଦରକାର। ତା ପାଖରେ ସବୁ ପ୍ରକାର କଳା ଯଦି ମିଶିକି ନ ରହିବ, ସେ ଏଣ୍ଟରଟେନର ହେଇପାରିବନି। ମ୍ୟାଜିସିଆନ ଗୋଟେ ଭଲ ହେଇଯାଇପାରିବ।
ଦର୍ଶକଙ୍କୁ ସେ ସବୁଆଡୁ ବାନ୍ଧିକି ରଖିଥାନ୍ତି।
ସବୁଆଡୁ ବାନ୍ଧିକି ରଖିବ, ଦର୍ଶକଙ୍କ ମନ କଥା ବୁଝିବ ସେଠି, କାରଣ 8ରୁ 80 ଆମର ସବୁ ପ୍ରକାର ଅଡିଏନ୍ସ ଆମର। ତ ମ୍ୟାଜିକ୍ ଗୋଟେ ଏମିତି କଳା ଯୋଉଠିକି ମୁଁ ଆଉ ଗୋଟେ ଜିନିଷ, ଭଲ କଥା ମୋର ମନେ ପଡ଼ିଲା, ମୁଁ କହିଦେଉଛି। ମ୍ୟାଜିକ୍ ଗୋଟେ ଏମିତି ଜିନିଷ ଯୋଉଥିପାଇଁକା କି ଗୋଟେ ମଣିଷ ୱାର୍ଲଡର ଯେକୌଣସି ଜାଗାକୁ ଯାଇଥିବ, ତାର ଭାଷାର କିଛି ଦରକାର ନାହିଁ। ଆପଣଙ୍କର ଯଦି ଗୋଟେ ଲୋକ ଓଡ଼ିଆ ଗୀତ ଗାଇବ କି ହିନ୍ଦୀ ଗୀତ ଗାଇବ, ତାହେଲେ ହୁଏତ ଅଲଗା ଲୋକ ବୁଝିପାରିବେନି। କିନ୍ତୁ ମ୍ୟାଜିକ୍ ଦେଖିବା ପାଇଁ ମତେ କୌଣସି ଲାଙ୍ଗୁଏଜ ଦରକାର ନାହିଁ।
ନିହାତି ଭାବରେ।
ମୁଁ ଯଦି ମୁହଁ ବନ୍ଦ କରିକି ରଖିଲି, ତାହେଲେ ବି ମୁଁ ମ୍ୟାଜିକ୍ କରିପାରିବି। ଆପଣଙ୍କର ଯୋଉ କ୍ଲିପିଂ ମୋର ଦେଖୁଛନ୍ତି, ଭିଡ଼ିଓ କ୍ଲିପିଂ, ସେଥିରେ ଦେଖନ୍ତୁ କିଛି ପିଲା ଅଛନ୍ତି, ସେମାନେ ସମସ୍ତେ ହେଲେ ଡିଫରେଣ୍ଟଲି ଏବଲ୍ଡ। ତା ଭିତରେ ସେ 6 ଜଣ ପିଲା ଯୋଉମାନେ କି କଥା କହିପାରନ୍ତିନି। ଆଉ ମୁଁ ଗୁଆହାଟୀରେ ସେମାନଙ୍କୁ ଟ୍ରେନ୍ କରିଥିଲି, ସେମାନଙ୍କୁ ପ୍ରଫେସନାଲ ମ୍ୟାଜିସିଆନ ବନେଇଥିଲି। ସେଠି ସେଇ ଷ୍ଟେଜ ଉପରେ ମୋର ଜଣେ ମ୍ୟାଜିସିଆନ ଆସିଥିଲେ, ଯିଏକି ଫାଷ୍ଟ ଟିଭିରେ ଆସିଲେ, ଏ ଯୋଉ ଷ୍ଟେଜକୁ।
ଦେଖିପାରିବେ ମତେ, ଓକେ।
ଓକେ। ସେ ଏବେ ସବୁ ପିଲାମାନେ ଅଛନ୍ତି, ସେମାନେ ଡିଫରେଣ୍ଟଲି ଏବଲ୍ଡ, ମାନେ କାହାର କିଛି, କିଏ ଶୁଣି ପାରନ୍ତିନି, କିଏ ଏମିତି ଅଛନ୍ତି। ତାପରେ ମୁଁ କହୁଥିଲି କି ମ୍ୟାଜିକକୁ ନେଇକି ଆପଣଙ୍କ ପାଇଁ କିଛି କହିବା ଦରକାର ନାହିଁ କି କିଛି ମାନେ ଭାଷାର ଦରକାର ନାହିଁ।
ନିହାତି ଭାବରେ।
ତ ମ୍ୟାଜିକ ସମସ୍ତେ ଏନ୍ଜୟ କରିପାରିବେ।
ମ୍ୟାଜିକ୍ କେବଳ ଏ ଯୋଉ ବସ୍ତୁ ମାନଙ୍କ ଉପରେ କରିପାରନ୍ତି, ବାହାର ବସ୍ତୁ, ନା କାହା ମନ ଉପରେ ମଧ୍ୟ କେବେ କିଛି ମ୍ୟାଜିକ୍ ଚଲେଇଛନ୍ତି?
ନାଇଁ, ସବୁ କିଛି ମନ ଉପରେ ମ୍ୟାଜିକ ନ କରିଥିଲେ ମ୍ୟାଡାମ
ମ୍ୟାଡାମକୁ କେମିତି ପାଇଥାନ୍ତେ? ନିହାତି ଭାବରେ।
ଫ୍ୟାକ୍ଟ ଜାଣିବାକୁ ଚାହୁଁଛୁ, ଏକ୍ଜାକ୍ଟଲି ଏମିତି ହୁଏ କି ମନ ଉପରେ ମଧ୍ୟ ଆପଣ ଚାହିଁ ମଧ୍ୟ ମ୍ୟାଜିକ୍ କରିପାରିବେ?
ହଁ, ମାଇଣ୍ଡ ରିଡିଂ ବୋଲି ଯୋଉ ମ୍ୟାଜିକ ଅଛି, ଆମେ ମାଇଣ୍ଡ ରିଡିଂ ର ମ୍ୟାଜିକ କରୁ। ତ ସେମିତି ବହୁତ କିଛି ମ୍ୟାଜିକ ଅଛି, ମୁଁ କରିକି ଦେଖେଇବି ଆପଣମାନଙ୍କ ପାଇଁ। ଆମ ପାଖରେ ହୁଏତ ଟାଇମ୍ ଅଛି।
ନିହାତି।
ତାହେଲେ ନିଶ୍ଚୟ ମୁଁ ସେଗୁଡ଼ା ସବୁ କରିକି ଆପଣଙ୍କୁ ଗୋଟେ ଗୋଟେ ସାମ୍ପଲ ନିଶ୍ଚୟ ଦେଖେଇବି।
ଟିକେ ପ୍ଲିଜ।
ଟିକେ ନିହାତି ଭାବରେ ଦେଖିବାକୁ ଆଗ ଚାହିଁବୁ।
କାହିଁକି ନା ମୁଁ, ଲେଟ୍ ମି ସି, ମୁଁ ଦେଖେଇବି, କାରଣ ଯେହେତୁ ଏଇଟା ଆମର ଟକ୍ ଶୋ, ମୁଁ ଏତେ ପ୍ରିପେୟାର ନାହିଁ କି ମ୍ୟାଜିକ୍ କରିବା ପାଇଁକା। ମୁଁ ଗୋଟେ କାମ କରୁଛି, ଯେହେତୁ ମାଇଣ୍ଡ ରିଡିଂ କଥା କହିଲେ, ମୁଁ ମ୍ୟାଡମକୁ ଇନଭଲ୍ଭ କରୁଛି ସେଥିରେ।
ନିହାତି ଭାବରେ। ମୋଷ୍ଟ Welcome sir.
ଠିକ ଅଛି। କାମ କରିବା, ମୁଁ କାର୍ଡଟାକୁ ଆଉଥରେ ସଫଲ କରିଦଉଛି। ସଫଲ କଲା ପରେ ମୁଁ ଆପଣ ମୋତେ ଯୋଉଠି ଆପଣଙ୍କର ଇଚ୍ଛା ହବ ଷ୍ଟପ୍ ବୋଲି କହିଦିଅନ୍ତୁ।
Okay, stop sir.
ଏଇଠି ନା ଏଇଟା ନା ଏଇଟା?
ଏଇଠି ସାର୍।
ଏଇଟା?
ଓକେ।
ଏଇ କାର୍ଡଟା ବାହାର କରିନେଲି, ଠିକ ଅଛି?
ଓକେ।
ଆପଣ ନେଇଯାଆନ୍ତୁ ସେ କାର୍ଡଟା ଆପଣଙ୍କ ପାଖରେ, ଗୋଟେ କାର୍ଡ ଆପଣଙ୍କ ପାଖରେ ରଖନ୍ତୁ, ବାକି କାର୍ଡ ଫେରେଇ ଦିଅନ୍ତୁ। ଏଇଠି ରଖିଦିଅନ୍ତୁ। ସେ ଗୋଟେ କାର୍ଡ ଆପଣ ରଖିଲେ?
ଆଜ୍ଞା।
ଓକେ, ମୁଁ ଚାହିଁବି କି କାରଣ ମୁଁ କାର୍ଡ ଆପଣଙ୍କୁ ଦେଇଛି, ମୁଁ ତାଙ୍କ ସହିତ କଥା ବି ହେଇନି, ତାଙ୍କ ସହିତ ଦେଖା ବି ହେଇନି। ଆପଣ ସେ କାର୍ଡ ଆପଣଙ୍କ ପାଖରେ ରଖନ୍ତୁ, ଲୁଚେଇକି ରଖନ୍ତୁ, ତାକି ଦେଖିପାରିବେନି, ମୁଁ ବି ଦେଖିପାରିବିନି, ସିଏ ବି ଦେଖିପାରିବେନି। ମୁଁ ଚାହିଁବି ଆପଣଙ୍କ ମାଇଣ୍ଡରେ ସେ ଯୋଉ କାର୍ଡଟା ଅଛି, ଆପଣ ସେଟା ଚିନ୍ତା କରନ୍ତୁ ଆଉ ତାଙ୍କ ଆଖିରେ ସେଟାକୁ ଟ୍ରାନ୍ସଫର କରନ୍ତୁ। ସେ ଲେଖିକି ଦେବେ ସେ କାର୍ଡ କ'ଣ ଅଛି।
Okay.
Just try to do that. Okay.
कर रहे हो आप मुझे ट्रांसफर?
हाँ।
हो गया ट्रांसफर?
नहीं, चल रहा है शायद।
चल रहा है।
चल रहा है।
Oh, no way. Still processing.
The mind reading part, କାରଣ ମ୍ୟାଜିକ୍ର ଏଇଟା ଗୋଟେ ପାର୍ଟ, ମାଇଣ୍ଡ ରିଡିଂ। ତ ଯଦି ଠିକ୍ ସେ ହେଇପାରିଲା ତାହେଲେ ପରଫେକ୍ଟଲି ଆସିଯିବ, କିଛି ଅସୁବିଧା ନାହିଁ। ଆଉ ଆମର ବହୁତ ଜିନିଷ ଅଛି ମ୍ୟାଜିକ୍ର, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଯେମିତି ଆପଣ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେଥିରେ ମେକାନିକାଲ ଇଞ୍ଜିନିୟର ମାନେ ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ସାଇନ୍ସ ଅଛି, ସେମିତି ମ୍ୟାଜିକ୍ର ବି ବହୁତ ଗୁଡ଼ିଏ ଡିଭିଜନ ଅଛି।
निहाती। हो गया मैम?
मुझे लग रही है, मैं फिर भी।
ओके।
କଲର କ'ଣ ଅଛି କାର୍ଡର?
ରେଡ୍।
ରେଡ୍। ସେ ପେନ୍ ବି ରେଡ୍ ନେଇଛନ୍ତି।
ଓକେ।
ସେ ରେଡ୍ରେ ଦି ପ୍ରକାର ଥାଏ, ଗୋଟେ ଅଛି ଡାଇମଣ୍ଡ ଆଉ ଗୋଟେ ଅଛି ହାର୍ଟ।
ହଁ ଜି।
ଏଇଟା କ'ଣ ଅଛି?
ଏଟା ଡାଇମଣ୍ଡ।
କହିବି ତ?
ହଁ, କହିବି।
ଡାଇମଣ୍ଡ।
କାରଣ ସେ ଅଲରେଡି ଲେଖି ସାରିଲେଣି।
ଆରେ!
Oh wow, it's really awesome, madam. Oh, hats off, ma'am. It's really ସେ ପିକ୍ଚରରେ ମତେ ଦେଖେଇଛନ୍ତି ଯେ ମୁଁ ଦେଖେଇବାକୁ ଚାହିଁ ମଧ୍ୟ ଆମ ଦର୍ଶକ।
ନିହାତି ଭାବରେ।
ଡାଇମଣ୍ଡ 3।
ଖୁବ୍ Sundar.
It's really awesome. Wow.
ମତେ ବି ଜାଣିବାକୁ ଇଚ୍ଛା ହେଲାଣି କେମିତି ସବୁ ଧୀରେ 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 ଗୋଟେ ପରେ ଗୋଟେ।
ଆମେ ଆମ ପ୍ରଫେସନ ବହୁତ ଛାଡ଼ିଦେବା ଶିବାନୀ, ଆମ ମଧ୍ୟ କ୍ୟୁରିଓସିଟି ସେତିକି ଡେଭଲପ କଲାଣି। ଆମେ ମଧ୍ୟ ଏଇ ଲାଇନକୁ ଆସିବାକୁ ଚାହିଁବୁ ନିହାତି ଭାବରେ। ଆମେ ମଧ୍ୟ ଛୋଟ ମୋଟ ନିହାତି ଭାବରେ ଆମେ ଚାହିଁବୁ ଯେ ଶିଖିକି ଆମକୁ ଯିବେ ନିହାତି ଭାବରେ। ତେବେ ମ୍ୟାଡ଼ାମ ଶିବାନୀ, କେତେବେଳେ ମାର୍କ କରିଥିବ, ଯେତେବେଳେ ସବୁ ମ୍ୟାଜିସିଆନ ମାନେ ପରଫର୍ମ କରନ୍ତି on stage, ସେମାନଙ୍କର ଏକ ପ୍ରକାର ଲୁକ୍ ଥାଏ, ଗେଟଅପ୍ ଥାଏ।
ନିହାତି, ନିହାତି।
Black jacket, black coat, black pant with a black
ହାତରେ ବି ଗୋଟେ ଷ୍ଟିକ୍ ଥାଏ ସେମାନଙ୍କର।
ସେ ତ natural।
Magic wand.
ତାଙ୍କ ଯାଦୁ କି ଛଡ଼ି ଆମେ କହିବା।
ଝୁମନ୍ତା ଝୁମନ୍ତା, ନିହାତି ନିହାତି।
ଯାଦୁ କି ଛଡ଼ି। କିନ୍ତୁ ଆଜି ଆପଣ ବ୍ଲାକ୍ କୋଟ୍, ସେଇ ଗେଟଅପ୍ ତ ନାହିଁ, କିନ୍ତୁ ହ୍ୟାଟ୍ ଭୁଲି ନାହାନ୍ତି।
ନିହାତି ନିହାତି।
ଦେଖନ୍ତୁ, ଯେମିତି ଗୋଟେ ଡକ୍ଟର ସେମାନେ ଆପ୍ରନ୍ ସବୁବେଳେ ପିନ୍ଧନ୍ତି, ଆଉ ଓକିଲ ହେଲେ ସେମାନେ ଗୋଟେ ବ୍ଲାକ୍
ନିହାତି ଭାବରେ।
Black ର
କୋଟ୍ ପିନ୍ଧନ୍ତି। ତ ଯେହେତୁ ମ୍ୟାଜିସିଆନର ଟ୍ରାଡିସନ, ଯୋଉ ମଡର୍ଣ୍ଣ ମ୍ୟାଜିସିଆନ କଥା ମୁଁ କହୁଛି, ସେମାନଙ୍କର ହ୍ୟାଟ୍ର ଟ୍ରାଡିସନଟା ରହିଛି।
ଖୁବ୍
So I am following that also. ଯୋଉ ବ୍ଲେଜର କୋଟ୍ କଥା କହିଲେ, ଯେହେତୁ ଆମେ ମଡର୍ଣ୍ଣ ମ୍ୟାଜିସିଆନ୍ସ, ମୋର 90% ଶୋଜ୍ ହାଫ୍ ସ୍ଲିଭ୍ସରେ ମୁଁ କରେ, କାରଣ ଲୋକମାନେ କହନ୍ତି କି ଅଣ୍ଡର ଦ ସ୍ଲିଭ୍ସ ମ୍ୟାଜିସିଆନ ମାନେ ସବୁ ଲୁଚେଇ ଦିଅନ୍ତି।
ଆମେ ବି ସାର୍ ସେଇଆ ହିଁ ଭାବୁ।
ତ ଅଣ୍ଡର ଦ ସ୍ଲିଭ୍ସ ମୁଁ ସେଇଥିପାଇଁକା ମୁଁ ମ୍ୟାକ୍ସିମମ୍ ଶୋଜ୍ ମୋର ଯଦି ଆପଣ ଦେଖିବେ ବା କୌଣସି ଦେଖିବେ, କେବଳ କର୍ପୋରେଟ୍ ଶୋଜ୍ରେ ମୁଁ ବ୍ଲେଜରରେ ଯାଏ, ଯୋଉଠିକି ମୋର କିଛି ପ୍ରଡକ୍ସନ କରିବାର ନଥାଏ। ସେଠି ମୋର ମେଣ୍ଟାଲିଜିମ୍ ଆକ୍ଟ ବହୁତ ଥାଏ ବା କୌଣସି ମାଇଣ୍ଡ ରିଡିଂର ଆକ୍ଟ, ଯେମିତି କହିଲି, କମ୍ପାନୀକୁ ନେଇକି କରେ। ଆପଣ ଯଦି ଏ ଫଟୋ ବି ଦେଖିବେ, ସେ ଫଟୋରେ ଆପଣଙ୍କୁ ମୁଁ ଦେଖେଇ ପାରୁଥିବି, ହାଫ୍ ସ୍ଲିଭ୍ସରେ ଅଛି ମୋର ଯଦି କିଛି ଫଟୋଗ୍ରାଫ୍ସ ଆପଣ ଦେଖିପାରିବେ। ତ ସେଥିରେ ଲୋକମାନଙ୍କର କନଫିଡେନ୍ସ ବହୁତ ବଢ଼ିଯାଏ କି ମ୍ୟାଜିସିଆନ ହାଫ୍ ସ୍ଲିଭ୍ସରେ ଆସିକି ସବୁ କିଛି ପ୍ରଡକ୍ସନ କରିପାରୁଛନ୍ତି, ସବୁ କିଛି ମ୍ୟାଜିକ୍ କରିପାରୁଛନ୍ତି, ସେ ଡାଉଟ୍ ରୁହେନି।
ସାର୍, କିଛି ମ୍ୟାଜିସିଆନ ଥାଆନ୍ତି କି ଆକ୍ଚୁଆଲି ସେ ତାଙ୍କ ଜ୍ୟାକେଟ, ବ୍ଲେଜର, ଲଙ୍ଗ ବ୍ଲେଜର ଯୋଉ ପିନ୍ଧିଥାନ୍ତି, ତା ଭିତରେ କିଛି ରଖିଥାନ୍ତି ଲୁଚେଇକି?
ଦେଖନ୍ତୁ, ମ୍ୟାଜିକରେ ବହୁତ ଜିନିଷ, ବହୁତ କିଛି ହୁଏ। ଡ୍ରେସରେ ବି ବହୁତ କିଛି ଥାଏ, ମୁଁ ମନା କରୁନି, ଡ୍ରେସରେ ବି ବହୁତ କିଛି ଥାଏ।
କଳାକାରୀ।
କଳାକାରୀ।
କିନ୍ତୁ ଗୋଟେ ନର୍ମାଲ ତାକୁ କ୍ୟାଚ୍ କରିବା ବହୁତ ଟ୍ରିକି, ଯେତେ ପସିବଲ ନଥାଏ।
ଯୋ ଟୋଟାଲି ପସିବଲ। କୌଣସି ମ୍ୟାଜିସିଆନ ଯଦି ପରଫେକ୍ଟଲି ସେ ତାର ପ୍ରାକ୍ଟିସ କରିଛି ଆଉ ତା ପ୍ରେଜେଣ୍ଟେସନ ପରଫେକ୍ଟ ଅଛି, କୌଣସି ମ୍ୟାଜିକକୁ ଆପଣ କ୍ୟାଚ୍ କରିବା it is impossible. Even ଆମେ ମ୍ୟାଜିକ ଶିଖିଲା ପରେ ବି, ଯଦି ବି ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ ଶିଖେଇ ବି ଦଉଛି, ଆପଣ ସେ ମ୍ୟାଜିକର ସିକ୍ରେଟ ବି ଜାଣିଗଲେ, ଏବେ ଯୋଉ ୟୁଟ୍ୟୁବରେ ବା ଫେସବୁକରେ ଆପଣ ଦେଖୁଥିବେ ବହୁତ short ଭିଡିଓଜରେ ସେମାନେ ରିଭିଲ୍ କରିଦଉଛନ୍ତି।
Short video ମାନଙ୍କରେ। ରିଭିଲ୍ କରିଦଉଛନ୍ତି।
Yes.
ଆମକୁ ବି କିଛି ଫରକ ପଡୁନି, କାରଣ ସେମାନେ ରିଭିଲ୍ କରୁଛନ୍ତି ଗୋଟେ ଫର୍ମାଟ, ଆମେ ସେଇ ମ୍ୟାଜିକ୍ ଆପଣଙ୍କୁ ଦେଖେଇବୁ। ଆପଣ ଯଦି କହିବେ, ତାହେଲେ ଆପଣ ତାର ଟୋଟାଲି କିଛି ଟେର ପାଇବେନି।
ଜାଣି ହବ ନିହାତି।
ଆମେ ତାକୁ ଡେଭଲପମେଣ୍ଟ କରି ଚାଲିଛୁ।
ଆଚ୍ଛା, ଆଚ୍ଛା।
ମାନେ ଗୋଟେ step ahead, one step ahead. ସେମାନେ ସେଟା ରିଭିଲ୍ କଲେ ଠିକ ଅଛି, କିଛି ଅସୁବିଧା ନାହିଁ। We are into the different stage.
ତ ସେଇ ସର୍ଟ ଭିଡିଓ ଗୁଡ଼ାରେ ଯୋଉ ଆମେ ସବୁ ରିଭିଲ୍ ପାଇଯାଉଛନ୍ତି ଯେ ଆଚ୍ଛା, ଏଇ ମ୍ୟାଜିକ୍ ଏମିତି ହେଇଛି, ଆମେ ଯୋଉ ଟ୍ରିକ୍ଟା ଜାଣିପାରୁଛନ୍ତି, ଆପଣ ତାକୁ ତାଠୁ ୱାନ୍ ଷ୍ଟେପ୍ ଆଗକୁ ଯାଇକି ପୁଣି ତା ଦେହରେ ଆଉ କିଛି ଟ୍ରିକ୍ ମିଶେଇ ଦଉଛନ୍ତି।
90% ଅଫ୍ that videos ରେ ଯୋଉ ଟ୍ରିକ୍ ଆସୁଛି, ସେଗୁଡ଼ା ପରଫେକ୍ଟର ସେମାନେ ସିକ୍ରେଟ ଜାଣିନାହାନ୍ତି। ସେମାନେ ଗେସ୍ କରିକି କିଛି ଗୋଟେ ତିଆରି କରିକି କରିଛନ୍ତି 90%। 10%ରେ ସେମାନେ କିଛି ମ୍ୟାଜିସିଆନ ମାନେ ତାକୁ କରିଛନ୍ତି ତାଙ୍କର ଭିଉଅରସିପ୍ ବଢ଼ାଇବା ପାଇଁକା, ତାଙ୍କର ମନିଟାଇଜେସନ କରିବା ପାଇଁ, I don't know. But ସେମାନେ ଯାହା ବି କରୁଛନ୍ତି, ମୁଁ ଭାବୁଛି ମ୍ୟାଜିସିଆନ ମାନଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ବି ହେଇଛି। କାହିଁକି ନା ସେଇ ଗୋଟିଏ ପ୍ରକାର ଟ୍ରାଡିସନ ଆମେ ତାକୁ ଚଲେଇଥାନ୍ତେ ନା, ଯେହେତୁ ସେଗୁଡ଼ା ରିଭିଲ୍ ହେଇଗଲା, ଆମେ ସେଗୁଡ଼ାକୁ ଛାଡ଼ି ଦଉଛେ। ଆମେ ତାଠୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଚିନ୍ତା କରୁଛେ କି କେମିତି ଆଉ ନୂଆ ଜିନିଷ ଦେଖେଇବା ଲୋକଙ୍କୁ, କେମିତି ସେମାନେ ଆଉ ଥରେ ସେଇଟାକୁ ରିଭିଲ୍ କରନ୍ତୁ।
ନିହାତି ଭାବରେ ସେଠିକି ପହଞ୍ଚିଲା ବେଳକୁ ତାଙ୍କୁ ଆଉ ଟିକେ କଷ୍ଟ ଲାଗିବ, ଆଉ ଟିକେ ଟାଇମ୍ ଲାଗିବ।
ଆଉ ଟିକେ time ଲାଗିବ।
ଓକେ ସାର୍, ଯେମିତିକି ଆପଣ, ମୁଁ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଡେ ବାଇ ଡେ ସବୁ କିଛି ଚେଞ୍ଜ ହବାରେ ଲାଗିଛି। ଆଜିକା ଡେଟ୍ରେ ଯଦି ଆଜ୍ ଏ ମ୍ୟାଜିସିଆନ୍ ଏଟାକୁ ଗୋଟେ କ୍ୟାରିୟର କରିବା କେତେ ମୁସ୍କିଲ?
ଦେଖନ୍ତୁ, ଯଦି ଆପଣ କହିବେ ଗୋଟେ କ୍ରିକେଟର ହିସାବରେ କ୍ୟାରିୟର କରିବା ବା ଗୋଟେ ଫିଲ୍ମ ଷ୍ଟାର ହିସାବରେ କ୍ୟାରିୟର କରିବା କେତେ ମୁସ୍କିଲ, କାରଣ ଫିଲ୍ମ ଷ୍ଟାର କେତେ ଜଣ ଅର୍ଣ୍ଣିଂ କରୁଛନ୍ତି ଇନ୍ ଗୁଡ୍ ଆମାଉଣ୍ଟ, କ୍ରିକେଟର କେତେ ଜଣ ଯିଏକି ଅର୍ଣ୍ଣିଂ କରୁଛନ୍ତି ଇନ୍ ଗୁଡ୍ ଆମାଉଣ୍ଟ। ତ ସବୁ ଜିନିଷର ଯଦି ଆପଣ ସେ ଲେଭେଲକୁ ନ ଯାଉଛନ୍ତି, ତାହେଲେ ଆପଣ ସେତିକି ଅର୍ଣ୍ଣିଂ କରିପାରିବେନି। ଗୋଟେ ସିଙ୍ଗର ଆପଣ, ମୁଁ ବି ଏଇ ଲାଇନ୍, ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛି, ମୁଁ ବି ଦେଖୁଛି ବହୁତ ଆର୍ଟିଷ୍ଟ ଅଛନ୍ତି, ଭଲ ଗାଇ ପାରୁଥିବେ, ମାନେ ଭଲ ନାଚି ପାରୁଥିବେ, କିନ୍ତୁ ସେ ଲେଭେଲକୁ ପହଞ୍ଚି ପାରୁନାହାନ୍ତି ଯୋଉଠି ସେମାନେ ଭଲ ଅର୍ଣ୍ଣିଂ ଅର୍ଣ୍ଣିଂ କରିପାରୁଥିବେ।
ଫେମସ୍ ହେଇପାରୁନାହାନ୍ତି।
ଫେମସଟା is ଅ ଡିଫରେଣ୍ଟ ଏଗେନ୍ ଆସିଯାଉଛି। ଅର୍ଣ୍ଣିଂ କରିବାକୁ ହେଲେ ଆପଣଙ୍କର ଓଭରଅଲ୍ର ବହୁତ କିଛି ଜିନିଷ ଦରକାର। ଆପଣଙ୍କ ମାର୍କେଟିଂ ସ୍କିଲ୍ ଥିବା ଦରକାର, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଥିବା ଦରକାର, ମାନେ ବହୁତ କିଛି ଜିନିଷ ଅଛି ଯୋଉଟା କି ଆପଣଙ୍କୁ କରିବାକୁ ପଡ଼ିବ।
It is ସେତିକି ପ୍ରେଜେଣ୍ଟେବଲ କରିବାକୁ ପଡେ ନା ସାର୍?
ସେତିକି ପ୍ରେଜେଣ୍ଟେବଲ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆକ୍ସେପ୍ଟାନ୍ସ ମିଳିବନି ଆଉ ଆପଣ ସେଥିରେ ସକ୍ସେସ୍ ହେଇପାରିବେନି।
ତେବେ ଆପଣଙ୍କ ସିକ୍ରେଟ ବିଷୟରେ ମୁଁ ମ୍ୟାଡାମଙ୍କ ପାଖରୁ କିଛି ଜାଣିବାକୁ ଚାହିଁବି। ସାର୍ ଅନ୍ ଷ୍ଟେଜ୍ ତ କରନ୍ତି ପରଫର୍ମାନ୍ସ, କିନ୍ତୁ ଡେ ଟୁ ଡେ ଲାଇଫରେ ଘର ଭିତରେ କେବେ ମ୍ୟାଜିକ୍ ଦେଖାନ୍ତି? ମାନେ ଆପଣ ଜାଣିନଥିବେ, ସେ ତାଙ୍କର ମନେ ମନେ ମ୍ୟାଜିକ୍ କରୁଥିବେ। ଯେମିତି ଆମେ ଶୋରେ ଦେଖିଛୁ, ଟେବୁଲକୁ ଉଡ଼େଇ ଦିଅନ୍ତି, ଝିଅମାନଙ୍କୁ ଉଡ଼େଇକି ରଖିଥାନ୍ତି। ସପୋଜ ତାଙ୍କର ଡିଷ୍ଟାନ୍ସରେ କିଛି ତାଙ୍କ ମୋବାଇଲ ଅଛି, ପାଣି ବୋଟଲ ଅଛି, ସେ କିଛି ମ୍ୟାଜିକ୍ କରି ସେ ବୋଟଲକୁ ତାଙ୍କ ପାଖକୁ ନେଇ ଆସନ୍ତି। ଏମିତି କେବେ କଲାକରି ଦେଖିଛନ୍ତି ଘରେ?
नहीं, ऐसा मतलब हुए होंगे, बट मैं अभी रिकॉल नहीं कर पा रही हूँ, लेकिन होते रहते हैं।
ଆଚ୍ଛା, होते रहते ସାର୍, ସିକ୍ରେଟ ତାହେଲେ ଏବେ ଆପଣଙ୍କ ମୁହଁରୁ କରନ୍ତି?
କରନ୍ତି ନାହିଁ। ମୁଁ ଗୋଟେ ମ୍ୟାଜିକ୍ ତ ବହୁତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ କରେ, କାରଣ ସେଟା ଘରେ ଯେତେବେଳେ ସିଏ ରୋଷେଇ କରୁଥାଏ ବା ପିଲାଙ୍କୁ ନେଇ କିଛି କରୁଥାଏ, ସେତେବେଳେ ମୁଁ ଘରୁ ଗାୟବ ହେଇଯାଏ। ସିଏ ଖୋଜିଲା ବେଳକୁ ମୁଁ ନଥାଏ ଘରେ।
ମାନେ ସିରିୟସଲି ମ୍ୟାଜିକାଲି ଗାୟବ ହେଇଯାନ୍ତି ନା ବାହାରକୁ ପଳାନ୍ତି?
ନାଇଁ, ନାଇଁ, ମ୍ୟାଜିକାଲି ଗାୟବ ହୁଏନି ମୁଁ। ଆମେ ଗୋଟେ ଘରେ ରହୁଛୁ, ମୋ ସାଇଡ୍ରେ ଆଉ ଗୋଟେ ଘର ଅଛି ଯୋଉଠିକି ମୋର ମ୍ୟାଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଅଛି।
नेचुरली गायब हो जाते हैं, पर हम लोग के लिए मैजिकली गायब होना।
ଆମେ ଟେଲିଭିଜନରେ ଦେଖୁ ନାରଦ ପରି ଗାୟବ ହେଇଯାଆନ୍ତି, ଭଗବାନ ବିଷ୍ଣୁ ଗାୟବ ହେଇଯାଆନ୍ତି। ଏକ୍ଜାକ୍ଟଲି ସେମିତି କିଛି କରନ୍ତି?
ନାଇଁ, ସେଇ ଟାଇପର ନାଇଁ। ସେ ଭାବୁଥିବ କି ମୁଁ ଟିଭି ଦେଖୁଛି, ପିଲାଙ୍କ ସାଙ୍ଗରେ ବସି ଖେଳୁଛି କି କଣ କରୁଛି। ମୁଁ ଜାଣିଛି ସେ ସେ ଜାଗାରେ ତାର ରୋଷେଇରେ ବ୍ୟସ୍ତ ଅଛି, ଏଇ ଟାଇମଟାକୁ ମୁଁ ୟୁଟିଲାଇଜ କରିପାରିବି ମୋ ମ୍ୟାଜିକରେ। ତ ସେଥିପାଇଁକା ମୁଁ ମୋ ମ୍ୟାଜିକ ରୁମକୁ ପଳାଏ ସେପଟକୁ। ଯେତେବେଳେ ସିଏ ତାର ହଠାତ୍ କିଛି ଗୋଟେ ଦରକାର ପଡେ, ସିଏ ମତେ ଖୋଜେ, ସେତେବେଳେ ସେ ପାଏନି।
ମ୍ୟାଡାମ, ଆପଣ ରୋଷେଇ କରିବାକୁ ପଡେ ଘରେ? ମ୍ୟାଜିକ୍ କରିଦେଲେ ତ ସାର୍ ତମେ ଚୁଟକି ମାରି ଦଉଥିବେ, ଆସି ଯାଉଥିବ ଖାଦ୍ୟ ଆପଣଙ୍କ ପାଖକୁ।
एक्चुअली क्या है, इनका जो मैजिक का खाना वो तो मैं खाती रहती हूँ, लेकिन मेरे बच्चों को जी बिल्कुल, मेरे बच्चों को माँ का बनाया हुआ खाना चाहिए, तो डेफिनेटली मुझे जाना पड़े नहीं।
हजम नहीं होता है।
ठीक है।
तो मुझे जाना पड़ता है किचन।
ଠିକ।
ଓକେ, ଏମିତିକି ବାହାରକୁ ଯାଇଛନ୍ତି, ବୁଲାବୁଲି କରିବାକୁ ଯାଇଛନ୍ତି, ସପିଂ ଯାଇଛନ୍ତି, ମାର୍କେଟ ପ୍ଲେସକୁ ଯାଇଛନ୍ତି, ଯେତେବେଳେ ଆପଣଙ୍କୁ ମ୍ୟାଡାମ କହନ୍ତି ସୁଧାଂଶୁ ସାର୍ ଆମ ସହିତ ଅଛନ୍ତି, କିନ୍ତୁ ବାଟରେ ଘାଟରେ ସାର୍ କେବେ କେମିତି ମ୍ୟାଜିକ୍ ଦେଖିବାକୁ ଆପଣଙ୍କର ଫ୍ୟାନ୍ ମାନଙ୍କର କେବେ ଡିମାଣ୍ଡ ଆସିଛି?
ବହୁତ ଥର ଆସିଛି, ଖାଲି ଫ୍ୟାନ୍ ମାନଙ୍କର ଆସିନି। ମୋର ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହିଁବି।
ନିହାତି।
ମାନେ ଥରେ ମୁଁ ଯାଉଥିଲି, ଟ୍ରେନରେ ଆମେ ଟ୍ରାଭେଲ କରୁଥିଲୁ। ମାନେ ମୋର ସେତେବେଳେ ମୁଁ ବହୁତ ଗୁଡ଼ିଏ ଜାଗା ଆମେ ବୁଲି ସାରିକି ଫେରିବା, ମୋ ପାଖରେ ପଇସାର ବହୁତ ଅଭାବ ଥିଲା ସେତେବେଳେ। ତ ଟ୍ରେନରେ ଆମେ ଆସୁଛୁ, ମୁଁ କେମିତି ପହଞ୍ଚିବି, କେମିତି କ'ଣ କରିବି, ମୁଁ ସେତେବେଳେ, ମୁଁ କହୁଛି ବହୁତ 15 ଇୟର୍ସ ବ୍ୟାକ୍ କଥା। ତ କେମିତି ଆସିବି, କ'ଣ କରିବି, ପଇସା ଟୋଟାଲି ନିଲ୍, ଖାଇବା ପାଇଁ ବି ନଥାଏ ପଇସା। ଟ୍ରେନ୍ ଟିକେଟଟା ହେଇଯାଇଛି। ତ କେମିତି କ'ଣ କରିବି? ତ ଟ୍ରେନରେ ଆସିଲା ବେଳେ ବସିଥାଏ କିଛି ଏମିତି, କ'ଣ କରିବା କ'ଣ ନାହିଁ। ତାପରେ ସେଇଠୁ ମୁଁ ମୋର କାର୍ଡ଼ ବାହାର କରିକି କାର୍ଡ଼ ଖେଳିବା ଆରମ୍ଭ କଲି। ଖେଳୁ ଖେଳୁ ମ୍ୟାଜିକ୍ ଦେଖେଇବା ଆରମ୍ଭ କଲି। ମ୍ୟାଜିକ୍ ଗୋଟେ ଦେଖେଇଛି, ସେ ଚାରି ଜଣ ଲୋକ ଚାଲି ଆସିଲେ, ସେ ଯୋଉ ଛଅ ଜଣ ସେମାନେ ଆସନ୍ତି, ଆସି ଦେଖିବା ଆରମ୍ଭ କଲେ। ଆସ୍ତେ ଆସ୍ତେ ପୁରା ସେ ବଗିଟାର ଲୋକ ଆସିକି ମୋ ପାଖରେ। ତା ପରଠୁ ଟ୍ରେନ୍ ଯେବେଠୁ ସେଠୁ ଆରମ୍ଭ ହେଲା, ମୋ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଖାଇବା ପିଇବାରେ ମୋତେ କୌଣସି ଅସୁବିଧା ହେଇନି।
ରିଏଲି?
କାରଣ ସେମାନେ ଯେତେ ଆସିଥାନ୍ତି, "भैया, थोड़ा ये खा लो, भैया, थोड़ा ये पी लो, अरे अरे, ये आया, ये मैं पैसा ये मैं दूंगा, भैया आप मत दीजिएगा।" ମାନେ ଟୋଟାଲି ମାନେ ମୋର ସେଇ ଗୋଟେ ଜିନିଷ କହିବା କଥା କି ମ୍ୟାଜିକ୍ ବା ଆର୍ଟ ଯେଉଁମାନେ ଜାଣିଛନ୍ତି, ଗୀତ ହଉ ଯାହା ହଉ, କାରଣ ଆଗରୁ ଯେଉଁ ଆର୍ଟ ଥିଲା, ମ୍ୟାଜିକ୍ ଥିଲା, ସେମାନେ ମଦାରୀ ମାନେ କରୁଥିଲେ, ଷ୍ଟ୍ରିଟ୍ ପରଫର୍ମାନ୍ସ ଥିଲେ। ସେ ମଦାରୀ ମାନଙ୍କରୁ ଆସିକି ସେଟା ଷ୍ଟେଜ୍ ପରଫର୍ମାନ୍ସ ହେଲା। ଧୀରେ ଧୀରେ ଅବିକା ସେଇଟା ମଡର୍ଣ୍ଣାଇଜ ହେଇକି ପୁଣି ତାକୁ ଷ୍ଟ୍ରିଟ୍ ପରଫର୍ମାନ୍ସକୁ ପଳେଇ ଆସିଲେଣି। ଆପଣ ମାର୍କ କରିଥିବେ, ଟିଭିରେ ବହୁତ ଇଣ୍ଟରନ୍ୟାସନାଲ ଶୋଜ୍ ଆସୁଛି, ଯୋଉଥିରେ କି ଷ୍ଟ୍ରିଟ୍ ମ୍ୟାଜିସିଆନ୍ସ କ୍ଲୋଜ୍ ଅପ୍ ମ୍ୟାଜିକ୍ ସବୁ ଦେଖାଉଛନ୍ତି।
ଫରେନ୍ କଣ୍ଟ୍ରିଜ ମାନଙ୍କରେ ଆମେ ପ୍ରାୟତଃ ଦେଖୁଛୁ।
ପ୍ରାୟ ଦେଖିଛନ୍ତି। ତ ଏବେ ବି ଇଣ୍ଡିଆରେ ବି ବହୁତ ପପୁଲାର ହେଇଯାଇଛି close up magic, street magic. କିନ୍ତୁ ସେଗୁଡ଼ା ଆଗରୁ ବହୁତ ପୁରୁଣା ଦିନରେ ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣ ପାଇବେ କି ବହୁତ ପୁରୁଣା ଦିନରେ ଆପଣ ଇନ୍ଦ୍ରଜାଲ, ଏଟାକୁ ମ୍ୟାଜିକକୁ ଇନ୍ଦ୍ରଜାଲ ବୋଲି କୁହନ୍ତି। ତ ଇନ୍ଦ୍ରଙ୍କ ଜମାନାରୁ ମ୍ୟାଜିକ୍ ଅଛି। ଇଣ୍ଡିଆରେ ଏଇଟା ବହୁତ ପପୁଲାର। ଇଣ୍ଡିଆର ବହୁତ ମ୍ୟାଜିକ୍ ଅଛି ଯୋଉଟା କି ଫରେନ୍ କଣ୍ଟ୍ରିଜରେ ବହୁତ ପପୁଲାର। ତ ତା ନାଁ ହିଁ Indian rope trick, Indian basket, Hindu basket ହିସାବରେ, ଇଣ୍ଡିଆନ ଟେମ୍ପଲ ହିସାବରେ ମ୍ୟାଜିକ୍ ଅଛି, ଯୋଉଗୁଡ଼ା ଆମର ମ୍ୟାଜିକ୍ ଓ ଇଣ୍ଡିଆନ ମ୍ୟାଜିକ୍, ପାଲକି ମ୍ୟାଜିକ୍, ଯୋଉ ପାଲକି, ଯୋଉ ଆମର ବାହାଘରର ଯୋଉ ପାଲକି, ଫରେନ୍ କଣ୍ଟ୍ରିଜରେ ବି ସେମାନେ ତା ନାଁ ବି ପାଲକି ମ୍ୟାଜିକରେ ହିଁ ରଖିଛନ୍ତି।
ପାଲକି।
ତ ଇଣ୍ଡିଆର ମ୍ୟାଜିକରେ ବହୁତ ନାଁ ଅଛି, ବହୁତ ଫେମସ୍ ଅଛି। ତ ଯଦି ଜଣେ ଚାହିଁବ କରିବା ପାଇଁ କ୍ୟାରିୟର, ଆରାମରେ କରିପାରିବ।
ଯଦି ଜଣେ ଚାହିଁବ, ଆରାମସେ ଏଥିରେ କ୍ୟାରିୟର କରିପାରିବ। ଓକେ, ଆମେ ତ ଏତେ ଗୁଡ଼େ ମ୍ୟାଜିକ୍ ଦେଖିଲେଣି, ତ ସମୟ ତ ଶେଷ ହୋଇ ଆସିଲାଣି। ତା ପୂର୍ବରୁ ଆମେ ଆଉ ଗୋଟେ ଛୋଟ ମ୍ୟାଜିକ୍ ଆପଣଙ୍କଠୁ ଦେଖିବା ପାଇଁ ଚାହିଁବୁ।
ନିଶ୍ଚୟ। କାରଣ ମ୍ୟାଡ଼ାମ ଯେତେବେଳେ ମୋତେ ପଚାରିଲେଣି ମାଇଣ୍ଡ ରିଡ଼ିଂ କଥା, ତ ମାଇଣ୍ଡ ରିଡ଼ିଂ ଉପରେ ଗୋଟେ କାମ କରିବା। ମୋ ପାଖରେ ମ୍ୟାଡ଼ାମ କିଛି ଭିଜିଟିଂ କାର୍ଡ଼ ଅଛି। These are my visiting cards. ଠିକ୍ ଅଛି?
Sir.
ଗୋଟେ କାମ କରନ୍ତୁ, ମୁଁ ଆଜିର ଡେଟ୍ ଏଠି ଲେଖିଦେଲି। ଠିକ୍ ଅଛି?
ଓକେ।
13
6।
6।
ଓକେ, ଆପଣ ଯେକୌଣସି ଜିନିଷ ଗୋଟେ ଡ୍ର କରିବେ, ଯେମିତି ମୁଁ ଦେଖିପାରିବିନି, ମତେ ଦେଖେଇବେନି। ଆପଣ ଡ୍ର କରିନିଅନ୍ତୁ ଯେକୌଣସି ଜିନିଷ ଗୋଟେ। ମତେ ଦେଖେଇବେନି, ମତେ ଦେଖେଇବେନି। ହଁ, ଆପଣ ଯାହା ବି ଡ୍ର କରିବେ, ଏଇଟା ପଢିଲା ଭଳିଆ ହବା ଦରକାର ବା ସେମିତି କିଛି କରିଛନ୍ତି ନା ଯୋଉଟା ପଢି ହବ ଟିକେ?
ପଢିବ ମାନେ hint ଦେଇ ହବ, ଗୋଟେ Picture।
ଗୋଟେ picture କରିଛି।
ହଁ, ଠିକ ଅଛି, ଚଳିବ, ଚଳିବ। ସେଟାକୁ ଆପଣ ଫେସ୍ ଡାଉନ୍ କରିଦିଅନ୍ତୁ, ଫେସ୍ ଡାଉନ୍ କରିଦିଅନ୍ତୁ, ମୁଁ ଦେଖିପାରିବିନି। Face down, face down, face down କରିକି ଆ ଉପରେ ସେଇଟାକୁ ରଖିଦିଅନ୍ତୁ ସେ କାର୍ଡଟା। ଫାଇନ୍। ମୁଁ ତା ଉପରେ ଏ କାର୍ଡଟା ବି ରଖିଦଉଛି। So this is a sandwich, ମାନେ ଯୋଉ କାର୍ଡଟା ସ୍ୟାଣ୍ଡୱିଚ ହେଇଯାଇଛି। ସୋ ମେନ୍ କଥା ହେଲା କ'ଣ, ସେ କାର୍ଡରେ କ'ଣ ଆପଣ ଲେଖିଛନ୍ତି କ'ଣ ନାହିଁ ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଯଦି ମୁଁ କହିବି କି ଆଜିକା ଦିନରେ ଯାହାର ରିକ୍ୱାରମେଣ୍ଟ ସବୁଠୁ ଅଧିକା,
ଓ ୱାଓ, ମୁଁ ହିଣ୍ଟସ୍ ପାଇସାରିଲିଣି ସାର୍, ଏକ୍ଜାକ୍ଟଲି।
ଯାହାର ରିକ୍ୱାରମେଣ୍ଟ ସବୁଠୁ ଅଧିକା, ସେମିତି କିଛି ଜିନିଷ ଆପଣ ତିଆରି କରିଛନ୍ତି?
ମୁଁ ଚାହିଁବି ନା ଆଉ ମୋ ମାଇଣ୍ଡ ଆପଣ ଆହୁରି ବହୁତ କିଛି ରିଭିଲ୍ କରିଦେବେ କ'ଣ କ'ଣ ଚାଲିଛି।
ସୋ କାରଣ ଆପଣଙ୍କ କାର୍ଡ ଦିଟା ଯାକ ପଞ୍ଚ ହେଇକି ଅଛି, ଦିଟା କାର୍ଡ ମଝିରେ ଅଛି, ସ୍ୟାଣ୍ଡୱିଚ ହେଇଯାଇଛି, ତ ମୋର କିଛି ଜାଣିବାର ନାହିଁ।
Sandwich ହେଇଯାଇଛି।
ଷ୍ଟିଲ୍ ମୁଁ ଭାବୁଛି ଆଜିକା ଦିନରେ ଯୋଉଟା ସବୁଠୁ ଦରକାର ଅଛି ଯୋଉ ଜିନିଷ, ସେଇ ଟାଇପର If you want, I can draw that also. ମୁଁ draw କରିବି।
Please Draw it, please draw it.
ଆପଣ ଜାଣି ସାରିଲେଣି, ମୁଁ ଜାଣିଛି।
ଆମ ଦର୍ଶକମାନେ ବି ଦେଖିବାକୁ ଚାହିଁବେ ନିହାତି ଭାବରେ କଣ ସେଟା ଥିଲା।
So ସେଟା କ'ଣ ଥିଲା, କେମିତି ଥିଲା, ମୁଁ let me just try it out.
It's my common drawing.
ନାଇଁ, ମତେ ଲାଗୁଛି କାରଣ this is a very good thing which is required for this ଇଏ। ମୁଁ ଏତେ ଡ୍ରଇଂରେ ଭଲ ନୁହେଁ, still I will try it. And ଏଇଟା ଯୋଉଟା କି ଆମକୁ ସବୁଠୁ ଅଧିକା ଦରକାର ଲାଇଫରେ, that is oxygen, ଯିଏକି ଏଇଟା ଆମକୁ ଦିଏ। ମୁଁ ଭାବୁଛି
ସେଇ କାର୍ଡଟାକୁ ମଧ୍ୟ ଚାହିଁବେ।
ସେଇ କାର୍ଡଟା ଆପଣ ଏଇଟା ଧରନ୍ତୁ, ମୁଁ ସେଇ କାର୍ଡଟା ଆପଣଙ୍କୁ ବାହାର କରିକି ଦେଖେଇ ଦଉଛି। This is the sandwich card. Oh.
Yes, exactly. It's my drawing.
ଖୁବ Sundar.
This is So
It's a tree.
ସୁନ୍ଦର ଥିଲା। ଧନ୍ୟବାଦ। ନିହାତି।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର ମ୍ୟାଜିକ୍ ଆମେ ଦେଖୁଥିଲେ, ଯେହେତୁ ଆମ ସହିତ ଥିଲେ ଗ୍ରେଟ୍ ମ୍ୟାଜିସିଆନ, ୱାର୍ଲଡ ୱାଇଡ।
ବହୁତ କମ ସମୟ ମଧ୍ୟ ଥିଲା, ପୁରା ଖୁବ କମ ସମୟରେ ଦେଖିପାରିଲେ।
ଟ୍ରିକି ମ୍ୟାଜିକ୍ ମଧ୍ୟ ଆମେ ଦେଖିଲେ। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଥିଲେ, ବେବି ଦାସ ସାର୍। ମ୍ୟାଡାମ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆକ୍ଚୁଆଲି ଯୋଉ ଗୁଡ୍ ମର୍ଣ୍ଣିଂ ଥିଲା ନା, ଆପଣ ରିଅଲି ତାକୁ ଫ୍ରେଶ କରିଦେଲେ।
fresh ହେଇଗଲା।
ରିଅଲି ମୋ ମାଇଣ୍ଡକୁ ମଧ୍ୟ ଏତେ ସୁନ୍ଦର ଭାବରେ ରିଡ୍ କଲେ। ମୋର ଯୋଉ ଫାଲତୁ ଡ୍ରଇଂ, ତାକୁ ମଧ୍ୟ ଆପଣ କ୍ୟାଚ୍ କରିଦେଲେ। ମୋ ମାଇଣ୍ଡରେ ଯାହା ଆସୁଥିଲା, ତାକୁ ମଧ୍ୟ ଆପଣ ଖୁବ ସୁନ୍ଦର ଭାବରେ ରିଡ୍ କରିଦେଲେ। ବହୁତ ବହୁତ ଧନ୍ୟବାଦ ସାର୍, ମ୍ୟାଡାମ, ଆପଣ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ sir, ଧନ୍ୟବାଦ।
ସୁନ୍ଦର ମ୍ୟାଜିକ୍ ମଧ୍ୟ ଦେଖିଥିବାରୁ।
ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ଯେମିତିକି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜି ଗୋଟେ ଫ୍ରେଶ୍ ଏପିସୋଡ ଦେଖିଲେ, ଏତେ ସୁନ୍ଦର ସୁନ୍ଦର ମ୍ୟାଜିକ୍ ଦେଖିଲେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ।